ନମସ୍କାର, ସିଦ୍ଧେଶ୍ୱରୀ ଗ୍ରୁପରେ ଆପଣଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ଟି ଦବାଇ ରଖନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଯେଉଁଗୁଡ଼ିକ ଅପଲୋଡ଼ ହେଉଛି, ତା'ର ନୋଟିଫିକେସନ୍ ପାଇଁ ସେ ବେଲ୍ ଆଇକନ୍ଟାକୁ ଦବାଇ ରଖନ୍ତୁ। ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପୋଷଣ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ପୋଷଣ କାହାକୁ କହନ୍ତି। ପୋଷଣ କାହାକୁ କହନ୍ତି? ତ ଆମ ହିସାବରେ ପୋଷଣ କ'ଣ ନା, ଯାହାକୁ ଖାଇ ଆମେ ବଞ୍ଚି ରହୁଛନ୍ତି। ପୋଷଣ ହେଲା ଆମକୁ ଯିଏ ପୋଷୁଛି। କିଏ ପୋଷୁଛି? ଆମେ ଖାଇଲେ ସିନା ବଞ୍ଚିବା। ତ ଆମେ ଯାହା ଖାଇକି ବଞ୍ଚି ରହୁଛନ୍ତି, ତାକୁ ଆମେ କ'ଣ କହୁଛନ୍ତି? ପୋଷଣ। ତ କ'ଣ ଆସିବ ଆମ ଖାଦ୍ୟରେ? ଆମେ ଖାଦ୍ୟ ଖାଉଛନ୍ତି, ପାଣି ପିଉଛନ୍ତି, ବାୟୁ କେତେ ଅଂଶରେ ନେଉଛନ୍ତି, ତ ଏସବୁ ମିଶାଇ ଦେଲେ ଆମର ପୋଷଣ କୁହାଯିବ। ଆଚ୍ଛା, ଜୀବ ପାଇଁ ଖାଦ୍ୟର ଉପାଦେୟତା କ'ଣ? ଜୀବ ଖାଦ୍ୟ ଖାଇଲେ କ'ଣ ହେବ? ଯଦି ଜୀବ ଖାଦ୍ୟ ନ ଖାଇବ, ତାହେଲେ ଅସୁବିଧା କ'ଣ ହେବ? ଭୋକ ଲାଗିବ, ଦୁର୍ବଳ ହେଇଯିବ, ଶରୀରରେ ମୋଟା ସୋଟା ସିଏ ହେବନି, ଶରୀର ଦୁର୍ବଳ ଦେଖାଯିବ, ଶରୀର ବୃଦ୍ଧି ହେବନି। କାହିଁ ବୃଦ୍ଧି ହେବନି ନା, ନୂଆ କୋଷ ଗଠନ ପାଇଁ ଆମକୁ କ'ଣ ଦରକାର? ଶକ୍ତି ଦରକାର। ଶକ୍ତିଟା ଖାଦ୍ୟରୁ ଆସେ। ତ ଖାଦ୍ୟ ଯେତେବେଳେ ଆମେ ନ ଖାଇବା, ଏସବୁ ଅସୁବିଧା ହେବ। ଆଉ କ'ଣ କରିବା ନା, କାର୍ଯ୍ୟ କରିବା। କାର୍ଯ୍ୟ କରିବାର ଶକ୍ତି ବି ଆମର କ'ଣ ହେବ? କମ୍ ହେବ। ଶକ୍ତି ନଥିବ, ହାଲିଆ ହେଇଯିବା। ଆଉ କ'ଣ ହେବ? ରୋଗ ବୈରାଗ ବି ହେଇପାରେ, କାରଣ ଆମର ଭିଟାମିନ୍ ଫିଟାମିନ୍ ସବୁ ଅଭାବ ହେବ। ଶାଗ ଖାଇବାନି, ଭିଟାମିନ୍ ଏ ଅଭାବ ହେଲେ ଆଖି ଖରାପ ହେଇଯିବ। ଆଖି ଖରାପ ହେଇଗଲେ ଦେଖାଯିବନି, ତ ରୋଗ ବୈରାଗ ହେବ। ତ ରୋଗରୁ ପ୍ରତିରୋଧକ ଶକ୍ତି କେଉଁଠୁ ମିଳେ? ଖାଦ୍ୟରୁ ମିଳେ। ଆଚ୍ଛା, ଆଉ କ'ଣ ହେଇପାରିବ ନା, ଆମେ ଦୁର୍ବଳ ହେଇକି ଯଦି ଅତି ଦୁର୍ବଳ ହେଇଯିବା, ତାହେଲେ ଆମର କ'ଣ ହେଇଯିବ? ମୃତ୍ୟୁ ହେଇଯିବ। ଅତି ଦୁର୍ବଳ ହେଲେ ଆମେ କ'ଣ କରିବା? ମରିଯିବା। ଆମର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଶରୀର ଭିତରେ କ'ଣ ହେଇଯିବ? ଖରାପ ହେଇଯିବ। ଆମ କିଡ଼ନୀ ଫେଲୁଅର୍ ହେଇଯିବ, ଆମର ହାର୍ଟ ଫେଲୁଅର୍ ହେଇଯିବ। ତେଣୁକରି ଖାଦ୍ୟ ଆମ ପାଇଁ ବହୁତ ଆବଶ୍ୟକ ଅଛି। ସୁଷମ ଖାଦ୍ୟ ଖାଇବା ଉଚିତ। ଠିକ୍ ପରିମାଣର ଭଲ ଖାଦ୍ୟ ଖାଇବା ନିହାତି ଦରକାର। ଏଥର ବୁଝିହେଲା ପୋଷଣ? ଆମେ ଜାଣିଲେ ପୋଷଣ କାହାକୁ କହନ୍ତି ନା, ଆମେ ବଞ୍ଚି ରହିବା ପାଇଁ ଯାହା ଖାଇକି ବଞ୍ଚୁଛନ୍ତି, ସେଇଟା ପୋଷଣ। ତ ଜୀବ ପାଇଁ ଖାଦ୍ୟର ଆବଶ୍ୟକତା ଆମେ ବୁଝିଲେ, କ'ଣ କ'ଣ ଉପକାରିତା ବୁଝିଲେ, ଖାଦ୍ୟର ଉପାଦେୟତା। ଆଚ୍ଛା, ଖାଦ୍ୟରେ ଆମର କେଉଁ ଉପାଦାନ ଗୁଡ଼ିକ ଥାଏ? ଖାଦ୍ୟରେ ଆମର ଶ୍ୱେତସାର। ଶ୍ୱେତସାର କାହା ଥାଏ? ଶ୍ୱେତସାର କାହା ଥାଏ ନା, ଶ୍ୱେତସାର ଆମର ଥାଏ ଭାତରେ। ଭାତ, ରୁଟି ଏଗୁଡ଼ା ସବୁ ଶ୍ୱେତ ଶସ୍ୟ ଜାତୀୟ, ଶସ୍ୟ ନୁହଁ, ଧାନରେ, ପିଠାରେ ଏଗୁଡ଼ା ସବୁ ଶ୍ୱେତସାର ଥାଏ। ଶର୍କରା ଜାତୀୟ ଖାଦ୍ୟ, ଚିନି ଶର୍କରା ଜାତୀୟ ଖାଦ୍ୟ। ପୁଷ୍ଟିସାର କ'ଣ? ପୁଷ୍ଟିସାର ବା ପ୍ରୋଟିନ୍ କେଉଁଠି ଥାଏ? ମାଛ, ମାଂସ, ଅଣ୍ଡା, କ୍ଷୀର, ଏଥିରେ ଥାଏ କ'ଣ? ପୁଷ୍ଟିସାର। ସ୍ନେହସାର କେଉଁଠି ଥାଏ? ସ୍ନେହସାର ବା ଚର୍ବି, ତେଲ, ଯେଉଁ ତେଲ ଜାତୀୟ ଜିନିଷ, ନଡ଼ିଆରେ ଥିବ, ଚିନାବାଦାମରେ ଥିବ। ଯେତେବେଳେ ଯେଉଁଥିରେ ତେଲିଆ ଜିନିଷ, ତା ଦେହରେ ସ୍ନେହସାର ଥିବ। ବୁଝିହେଲା? ଆଉ କ'ଣ ଗୋଟେ ରହିଲା ନା, ଜୀବସାର। ଜୀବସାରକୁ କ'ଣ କହନ୍ତି ବା ଭିଟାମିନ୍ କୁହନ୍ତି। ଜୀବସାର କାହା ଦେହରେ? ଫଳରେ ଥିବ। ଫଳରେ ବହୁତ ଜୀବସାର ଥାଏ। ତ ଭିଟାମିନ୍ ଏ, ଭିଟାମିନ୍ ଡି, ଲଙ୍କାରେ ଭିଟାମିନ୍ ସି ଅଛି। ତ ପନିପରିବା, ଫଳରେ ଥାଏ ଜୀବସାର। ଧାତୁସାର କ'ଣ ନା, ଖଣିଜ ଲବଣ ଓ ଜଳ। ଧାତୁସାର ମାନେ କ'ଣ ଥିବ ନା, ଆମେ ମିନେରାଲ୍ ୱାଟର୍ ଯେଉଁଟା ପିଉଛନ୍ତି ସେଇଟା, ତା ଦେହରେ କେତେ ଗୁଡ଼ିଏ ଉପାଦେୟତା ଯେଉଁଟା ଆମ ଶରୀର ପାଇଁ ଦରକାର। ମ୍ୟାଗ୍ନେସିୟମ୍ ଆମ ଶରୀର ପାଇଁ ଦରକାର, ସୋଡ଼ିୟମ୍ ସେଇ ମାତ୍ରାରେ ଦରକାର। ତ ଆମ ଶରୀର ପାଇଁ ଯେଉଁ ଖଣିଜ ପଦାର୍ଥ, ଖଣିଜ ଲବଣ ଦରକାର, ତାକୁ ଯେଉଁ ଖାଦ୍ୟ ଯୋଗାଇଲା, ତାକୁ ଧାତୁସାର କୁହାଯାଏ। ବୁଝିହେଲା? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର ଆଉ ଧାତୁସାର ମନେ ରହିଲା। ଏବେ ଆମେ ଯିବା ପ୍ରାଣୀ ଜୀବ ଜଗତର ଖାଦ୍ୟ। ଜୀବ ଜଗତର ଖାଦ୍ୟ ଆମେ ଜାଣିଛନ୍ତି କ'ଣ ନା, କେତେ ଜଣ କେବଳ ଖାଆନ୍ତି କ'ଣ? ଘାସ। ଘାସ, ଭେଜିଟେରିଆନ୍ କହନ୍ତି ଆମେ। ଭେଜ୍ ଖାଉଛି। ଭେଜ୍ ମାନେ କ'ଣ? ତୃଣ ଖାଲି ଖାଇକି ରହିଲା। ତୃଣ ମାନେ ହେଉଛି କ'ଣ? ଘାସ, ଗଛ, ଲତା, ଏଇସବୁ ଉଦ୍ଭିଦ ଜାତୀୟ ଜିନିଷ ହେଉଛି ତୃଣଭୋଜି। ତୃଣ ଯିଏ ଖାଇଲା ତୃଣଭୋଜି। ତୃଣଭୋଜିକି ଆଉ ଗୋଟେ କ'ଣ କହନ୍ତି? ତୃଣଭୋଜିକି ଆଉ ଗୋଟେ କ'ଣ କହନ୍ତି? ଶାକାହାରୀ। ଶାକାହାରୀ, ଶାକାହାରୀ ମାନେ ନିରାମିଷ ପାଣି।
ସେଗୁଡ଼ା ସବୁ କିଏ ଆସିଲେ? ଶାକାହାରୀ ହେଲେ ଗାଈ, ଛେଳି, ଏମାନେ ସବୁ କ'ଣ ଖାଇବେ? ଘାସ ଖାଇକି ବଞ୍ଚିବେ। ଘାସ ଖାଇକି ବଞ୍ଚିଲେ ତ ସେମାନେ ହେଲେ ଶାକାହାରୀ ବା ତୃଣ ଖାଇକି ବଞ୍ଚିଲେ, ତୃଣଭୋଜି। ତାଙ୍କୁ ଯିଏ ଖାଇଲେ କିଏ? ତାଙ୍କୁ ଯିଏ ସବୁ ଖାଇଲେ ବାଘ, ଶିଆଳ, ସିଂହ, ସେମାନେ କ'ଣ ହେଲେ? ମାଂସ ଖାଇଲେ। ତ ସେମାନେ ହେଲେ ମାଂସହାରୀ। ମାଂସ ଆହାର ଯିଏ କରେ ସିଏ ମାଂସାହାରୀ। ତ ମାଂସ ଯିଏ ଖାଇଲା ସିଏ ମାଂସାହାରୀ। ଆମେ କ'ଣ ଖାଆନ୍ତି? ଆମେ ତୃଣ ବି ଖାଆନ୍ତି, ମାଂସ ବି ଖାଆନ୍ତି। ଆମକୁ କ'ଣ କୁହାଯିବ ନା ସର୍ବାହାରୀ। ଆମେ ସବୁ ଖାଉ। ସର୍ବାହାରୀ ହେଉଛି ସବୁ ଖାଆନ୍ତି। ବୁଝିହେଲା? ତାହେଲେ ଆମେ ଏଇ ଚିତ୍ରରୁ ଦେଖି କ'ଣ ଜାଣିପାରୁଛନ୍ତି? ଆମେ ଯାହା ବି ଖାଉଛନ୍ତି, ମନେକର ଆମେ କ୍ଷୀର ପିଇଲେ, ଏଠି କ୍ଷୀର ପିଇଲେ, ଆମେ ମାଂସ ଖାଇଲେ, ଆମେ ଅଣ୍ଡା ଖାଇଲେ, ଆମ ପନିପରିବା ଖାଇଲେ, ଯାହା ବି ଖାଇଲେ, କ୍ଷୀର କାହାଠୁ ଆଉଛି? ଗାଈରୁ। ଗାଈ କ'ଣ ଖାଉଛି? ଘାସ। ମାଂସ କେଉଁଠୁ ହେଲା? ଛେଳିରୁ। ଛେଳି କ'ଣ ଖାଉଛି? ପତ୍ର। ଅଣ୍ଡା କେଉଁଠୁ ହେଲା? କୁକୁଡ଼ା। କୁକୁଡ଼ା କ'ଣ ଖାଉଛି? ମକା, ବାଜରା, ପୋକ ଜୋକ ସବୁ ଖାଉଛି, ଗଛ ଖାଉଛି ନା ନାହିଁ? ତ ଆମେ ଯେମିତି ଦେଖିଲେ, ଯାହା ବି ହେଲେ ଆମେ ସବୁବେଳେ ଗଛ ଲତା ଉପରେ ନିର୍ଭର କରୁଛନ୍ତି। ତାହେଲେ ଖାଦ୍ୟ ପାଇଁ କେତେକ ପ୍ରାଣୀ, ଏଇ ପ୍ରାଣୀମାନେ ପ୍ରତ୍ୟକ୍ଷ ଭାବରେ ନିର୍ଭର କରୁଛନ୍ତି, ମଣିଷ ପରୋକ୍ଷ ଭାବରେ ନିର୍ଭର କରୁଛି। କ'ଣ ନା ମାଂସ ଖାଇଲେ ପରୋକ୍ଷ ଭାବରେ, ତୃଣଭୋଜି ଖାଇଲେ ପ୍ରତ୍ୟକ୍ଷ ଭାବରେ। ବୁଝିହେଲା? କାରଣ ମଣିଷ ହେଉଛି ଗୋଟେ ସର୍ବାହାରୀ ପ୍ରାଣୀ। ବୁଝିହେଲା? ଖାଦ୍ୟ ପଦାର୍ଥ ଉପରେ ଉଦ୍ଭିଦର ନିର୍ଭରଶୀଳତା। ଆଚ୍ଛା, ଉଦ୍ଭିଦ ପୁଣି ଖାଦ୍ୟ ପ୍ରସ୍ତୁତ କରିବା ପାଇଁ କ'ଣ କରେ ନା ସିଏ ପୁଣି ସୂର୍ଯ୍ୟଠାରୁ, ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ହେଉଛନ୍ତି ଆମର ସକଳ ଶକ୍ତିର ଆଧାର। ତ ସୂର୍ଯ୍ୟଠାରୁ ସେ ଶକ୍ତି ନେଇକି ଖାଦ୍ୟ ପ୍ରସ୍ତୁତ କରେ। ସେଇଟା କେମିତି ନା ଆମେ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ାରେ ଦେଖିବା। ମନେ ରହିଲା ଏଥର ସର୍ବାହାରୀ, ତୃଣଭୋଜି ବା ଶାକାହାରୀ ଓ ମାଂସାହାରୀଙ୍କ ବିଷୟରେ, ଆମେ କେମିତି ଉଦ୍ଭିଦ ଉପରେ ନିର୍ଭରଶୀଳ, ଏଟା ବି ମନେ ରହିଲା। ଏଟା ବି ମନେ ରଖିବା କଥା ଯେ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତ କାହାଠାରୁ କରନ୍ତି ନା ସୂର୍ଯ୍ୟଠାରୁ, କିରଣରେ ଶକ୍ତି ନେଇକି ସବୁ ଖାଦ୍ୟ ପ୍ରସ୍ତୁତ କରନ୍ତି। ମନେ ରହିଲା? ଆଚ୍ଛା, କ'ଣ ଏଠି ନା ସବୁଜ ଉଦ୍ଭିଦ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିବାକୁ ସେମାନଙ୍କୁ ସ୍ୱଭୋଜୀ ବି କୁହାଯାଏ। ସ୍ୱଭୋଜୀ ମାନେ ନିଜେ ନିଜେ ଖାଦ୍ୟ ଯିଏ ତିଆରି କରି ଖାଇଲା। ସ୍ୱଭୋଜୀ ହେଉଛି ନିଜ ଖାଦ୍ୟ ଯିଏ ଖାଇଲା। ଯିଏ ପର ଉପରେ ନିର୍ଭର କଲା ତାକୁ ପରଭୋଜୀ କୁହାଗଲା। ବୁଝିହେଲା? ସ୍ୱଭୋଜୀ କ'ଣ ନା ଯିଏ ନିଜ ଖାଦ୍ୟ ନିଜେ ତିଆରି କରି ଖାଇଲା, ନିଜେ ତିଆରି କରିପାରୁଥିବ। ମଣିଷ ସ୍ୱଭୋଜୀ ନୁହଁ, ମଣିଷ ତ କିଣି ଆଣି ଖାଉଛି। ଗଛ ନିଜ ପତ୍ରରେ ସେ ଖାଦ୍ୟ ରନ୍ଧା କରିକି ନିଜେ ନିଜେ ଖାଉଛି, ତ ସେମାନେ ହେଉଛନ୍ତି ସ୍ୱଭୋଜୀ। ପରଭୋଜୀ ହେଉଛି ଯିଏ ଆମେ ଯେଉଁଭଳିଆ ଖାଦ୍ୟ ପାଇଁ, ଅଣ୍ଡା ପାଇଁ କୁକୁଡ଼ା ଉପରେ ନିର୍ଭର କଲେ। ତ ପରଭୋଜୀ ମାନେ କ'ଣ? ଯିଏ ପର ଉପରେ ନିର୍ଭର କଲା ନିଜର ଖାଦ୍ୟ ପାଇଁ, ସେ ହେଲା ପରଭୋଜୀ। ମନେ ରହିଲା? ସ୍ୱଭୋଜୀ ପରଭୋଜୀ ମନେ ରହିଲା? ଏବେ ଆମେ ଦେଖିବା ଉଦ୍ଭିଦର ପୋଷଣ କ'ଣ। ଆମେ ପୋଷଣ ବିଷୟରେ କଥା ହେଉଛନ୍ତି, କ'ଣ ଯାହା ଖାଇକି ଆମେ ବଞ୍ଚୁଛନ୍ତି। ତ ଉଦ୍ଭିଦର ପୋଷଣ କ'ଣ? ଉଦ୍ଭିଦ ମାନେ ଗଛ, ଗଛ ଲତା ତରୁ ଉଦ୍ଭିଦ ଆସିଲା। ଉଦ୍ଭିଦର ପୋଷଣ କ'ଣ ନା ଆମେ ଜାଣିଛନ୍ତି ସାଧାରଣ ମଞ୍ଜିରୁ ଗୋଟେ ଗଛଟେ ହୁଏ। ତାହେଲେ ମଞ୍ଜିଟା କେଉଁଠୁ, ମାନେ ମଞ୍ଜିଟା ମାଟିରେ ପୋତିଲେ, ତା ଦେହରେ ପାଣି ଦେଲେ, ପାଣି ଦେଲା ପରେ କ'ଣ ଧୀରେ ଧୀରେ ଦେଖିଲେ ତା ପତ୍ର କ'ଣ ହେଲା, ବଡ଼ ହେଲା, ଗଛରେ ପରିଣତ ହେଲା। ତ ମାଟିରୁ ତାକୁ ଖାଦ୍ୟ ମିଳିଥାଏ। ମାଟିରୁ କି ଖାଦ୍ୟ ମିଳିଥାଏ ତଳେ ଦେଖିବା। ପୁଣି ଆମେ ତାକୁ ଯଦି ଟିକେ ହୃଷ୍ଟପୁଷ୍ଟ କରିବା ପାଇଁ ତା ମୂଳରେ କ'ଣ ଖତ, ସାର ଆଉ ପାଣି ଦେଇଥାଉ। ଏସବୁକୁ ଉଦ୍ଭିଦ ନିଜେ ଗ୍ରହଣ କରି ତାପରେ ତାର ବୃଦ୍ଧି ଓ ବିକାଶ ହୁଏ। ତାହେଲେ ଯେତେବେଳେ ଗୋଟେ ମଞ୍ଜିଟିଏ ପୋତିଲେ, ତା ଦେହରୁ ଯେତେବେଳେ 2 କେନା ପତ୍ର ବାହାରିଲା, ତାକୁ କୁହାଯାଏ ଅଙ୍କୁରୋଦ୍ଗମ। ଅଙ୍କୁର ବାହାରିଲା ମାନେ କଢ଼ି ବାହାରିଲା, ଅଙ୍କୁର ଉଦ୍ଗମ ମାନେ ବାହାରିବା, ଅଙ୍କୁରୋଦ୍ଗମ କୁହାଯାଏ। ଅଙ୍କୁରୋଦ୍ଗମ କେମିତି ନା ସିଏ ଫାଷ୍ଟ କ'ଣ କଲା ନା ଜଳ ଓ ଖଣିଜ ଲବଣ କେଉଁଠୁ ନେଲା? ଏଉଠୁ ଚେର ସାହାଯ୍ୟରେ। କେଉଁଠୁ? ମାଟିରୁ ନେଲା। କ'ଣ? ଜଳ, ଖଣିଜ ଲବଣ। ତାହା ସହିତ ବି କେତେକ ଯେମିତି ବିରି ଛୁଇଁ, ତୁମର କ'ଣ ବିନ୍ସ ଗଛ, ଇଏ ସବୁ କ'ଣ ନା ଯବକ୍ଷାରଜାନ ବି ନିଅନ୍ତି। ସେଟା ଆମେ ପରେ ପଢ଼ିବା କେମିତି ନିଅନ୍ତି, ଯବକ୍ଷାରଜାନ କେମିତି ନିଅନ୍ତି ରାଇବୋଜିୟମ୍ ବ୍ୟାକ୍ଟେରିଆ ଦ୍ୱାରା, ଆମେ ପରେ ଦେଖିବା। ତ ଆମେ ଜାଣିବା ଯେ ଜଳ, ଖଣିଜ ଲବଣ ଓ ଯବକ୍ଷାରଜାନ ନେଇକି ଗଛ ଚେର ସାହାଯ୍ୟରେ ନେଲା। କେମିତି ନେଲା ବି ଆମେ ଦେଖିବା। ନେଇକି ଏଠୁ କ'ଣ ନେଲା? ବାୟୁମଣ୍ଡଳରୁ ଆମେ କ'ଣ ଛାଡ଼ୁଛନ୍ତି ନା ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ନେଲା, ଆକୁ ବି ଗ୍ରହଣ କଲା।
ତ ଆମର କହିଛନ୍ତି ଯେଉଁଟା ନେଇକି ସିଏ ବଞ୍ଚିକି ରହୁଛି, ତାମାନେ କ'ଣ? ଜଳ, ଖଣିଜ ଲବଣ ସହିତ ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନ ମଧ୍ୟ ଗ୍ରହଣ କଲା। ଏହି ସମସ୍ତ ଉପାଦାନ ଉଦ୍ଭିଦର ପୋଷଣ ବା ଖାଦ୍ୟ ଗ୍ରହଣ ଓ ବିନିଯୋଗ ପାଇଁ ଦରକାର। ତେଣୁ ଏହି ଉପାଦାନ ଗୁଡ଼ିକୁ ପୋଷକ କୁହାଯାଏ। ଯଦି କିଏ କହିବ ଗଛର ପୋଷକ କ'ଣ ନା ଜଳ, ଖଣିଜ ଲବଣ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ ମିଶିକି ଗଛ ନେଲା, ନିଜର ଖାଦ୍ୟ ପ୍ରସ୍ତୁତ କଲା, ନିଜେ ବଡ଼ ହେଲା। ମନେ ରହିଲା? କେମିତି ଖାଦ୍ୟ ପ୍ରସ୍ତୁତ କରୁଛି ଆମେ ଦେଖିବା। ଏଇଠୁ ଦେଖ, ଏଇ ଚିତ୍ରରୁ ତୁମେ ଜାଣିପାରୁଥିବ। କ'ଣ ଜାଣିପାରୁଥିବ ନା ଏଇଠି ଗୋଟେ ଗଛର ପତ୍ରରେ କ'ଣ ଅଛି? ଷ୍ଟୋମାଟା। ଦେଖିପାଇଲ? ଦେଖେଇଲା ଷ୍ଟୋମାଟା। ଆଉ ଥରେ ଲକ୍ଷ୍ୟ କର, ଗଛର ପତ୍ରରେ ଏଇଠି କ'ଣ ଅଛି? ଷ୍ଟୋମାଟା। ଏଇ ଷ୍ଟୋମାଟା ପାତ୍ରରେ କ'ଣ ହେଉଛି ନା ପାଣି ଗୁଡ଼ା ବାହାରି ଯାଉଛି। କେମିତି ପାଣି ବାହାରୁଛି ନା ଆମର ସୂର୍ଯ୍ୟ କିରଣ ଏଠି ପଡ଼ିଲା, ପବନ ବି, ବାୟୁ ବି ଏଠି ବହୁଛି, ବାୟୁ ବି ଏଠି ବହିଲା। ତ ବାୟୁ ବୋହିଲେ ଆମର ଓଦା ଲୁଗା ଶୁଖିଯାଏ, ସୂର୍ଯ୍ୟ କିରଣ ବି ଓଦା ଲୁଗା ଶୁଖିଯାଏ। ତେଣୁକରି ଗଛରେ ଯେଉଁ ଗଛ ପତ୍ର ଟିକେ ଟିକେ ପାଣି ଥିବ, ସିଏ କ'ଣ ଶୁଖିଯିବ। ଯେତେବେଳେ ଗଛ ପତ୍ରର ପାଣି ଶୁଖିଲା, ସିଏ କ'ଣ କରିବ? ପାଣି ଟାଣିବ। କେଉଁଠୁ ଟାଣିବ? କାହା ଦ୍ୱାରା ଟାଣିବ ନା ଚେର ଦ୍ୱାରା ଏଇଠି ଟାଣିଲା। ଚେର ଦ୍ୱାରା ପତ୍ରକୁ ଗଲା, ଚେର ଦ୍ୱାରା ଏଇଠି ଟାଣୁଛି। ବୁଝିହେଲା? ତାମାନେ କ'ଣ ହୁଏ ନା ଚେର ଦ୍ୱାରା କେମିତି ଟାଣିବ? ତମେ ଦେଖିଛ ଗୋଟେ ଅମୃତଭଣ୍ଡା ନଳ ନେଇକି ପାଣି ଟାଣିଲେ ମୁହଁରେ କେମିତି ହୁଏ? ପାଣି ଉପରକୁ ଯାଏ। କି ଗୋଟେ ପାଇପ୍ଟେ ନେଇ କୋଲ୍ଡ ଡ୍ରିଙ୍କସ୍ ଟାଣୁଛ, ଉପରକୁ ଯାଉଛି ନା ନାହିଁ? କେମିତି ଯାଉଛି ନା ତୁମ ମୁହଁ ଜାଗାରେ ଯଦି ଖାଲି ହେଇଯାଉଛି, ପ୍ରେସର ତୁମେ ଟାଣିବା ପ୍ରେସର ଦେଉଛ, ତାହେଲେ ସେ ଉପରକୁ ଉଠୁଛି ନା ନାହିଁ? ସେଇଭଳିଆ ଯେତେବେଳେ ପତ୍ର ପାଖରେ ଷ୍ଟୋମାଟା, ଷ୍ଟୋମା ଲେଖା ହେଇଛି, ଷ୍ଟୋମାଟା ସ୍ତୋମ କହନ୍ତି, ସ୍ତୋମ ଓଡ଼ିଆରେ, ଇଂଲିଶରେ ଷ୍ଟୋମା। ଯେତେବେଳେ ସେଇ ଛିଦ୍ର ବାଟେ, ସେଟା ପତ୍ରର ଛିଦ୍ର କେଉଁଠି? ଏଇଠି ଏଇ ପତ୍ର ଛିଦ୍ର ଦେଖେଇଲି, ପତ୍ର ଛିଦ୍ର ଏଠି ପାଣି ନିର୍ଗତ ହେଉଛି ନା ନାହିଁ? ଯେତେବେଳେ ପତ୍ର ଛିଦ୍ର ବାଟେ ପାଣି ନିର୍ଗତ ହେଇଗଲା, ଶୁଖିଗଲା, ବାୟୁମଣ୍ଡଳ ସୂର୍ଯ୍ୟ ଟାଣିନେଲା ବା ପବନରେ ଶୁଖିଗଲା, ତ ସିଏ ଯେଉଁ ପ୍ରେସରରେ ଟାଣିବ ବା ସିଏ ଯେଉଁ ଚାପ ପକେଇବ ତଳ ଆଡ଼କୁ ଯାଇକି ପାଣି ଉପରକୁ ଉଠିବ। ବୁଝିହେଲା? ଯେଉଁଟା ଆମେ ପ୍ରେସର ପକେଇ ଟାଣୁଛନ୍ତି ପାଣି ବା ଟ୍ୟୁବୱେଲରେ ଚାପିଲା ବେଳକୁ ତଳୁ ପାଣି ଟଣା ହେଉଛି ପାଇପ୍ ଦ୍ୱାରା, ସେଇଭଳିଆ ଚେର ସାହାଯ୍ୟରେ ଏଠି ଟାଣିଲା। ତାହେଲେ ଚେର ଭିତରେ କ'ଣ ଅଛି? ସେଇ ସେଲ୍ଟାକୁ କୁହାଯାଏ ଜାଇଲେମ୍ ସେଲ୍। କ'ଣ କୁହାଯାଏ? ପାଣି ଯେଉଁଥିରେ ଯାଏ ତାକୁ କୁହାଯାଏ ଜାଇଲେମ୍, XYLEM, xylem. ଜାଇଲେମ୍ରେ ପାଣି ଗୁଡ଼ା ଏମିତି ଉପରୁ ଉପରକୁ ଯାଉଛି। ତାହେଲେ ଉପରୁ ଉପରକୁ ଯିବ, ଖସୁନି କାହିଁକି? ତା ଭିତରେ କ'ଣ ଆକର୍ଷଣ ଅଛି ନା ତା ପାଖରେ ଦୁଇ ପ୍ରକାର ଆକର୍ଷଣ ଅଛି। କ'ଣ ନା ଏଇଟା ହେଉଛି କ'ଣ ସେ କୋଷର ମାନେ ୱାଲ୍ ବା ତାର କାନ୍ଥ, ଆମ ଘରର କାନ୍ଥ ମାନିଦିଅ ଏଇଟା। ଏଇଟା ହେଉଛି ସେ କାନ୍ଥ, ଜାଇଲେମ୍ର କାନ୍ଥ। ସେଠି ଏଇଟା ହେଉଛି ଜଳ ବିନ୍ଦୁ, ଏଇ ଅଣୁ, ଜଳ ଅଣୁ ଆଉ ଏ କାନ୍ଥ ଭିତରେ ଗୋଟିଏ କ'ଣ ଅଛି? ଶକ୍ତି ଅଛି, ତାକୁ କୁହାଯାଏ ଆଧେସନ୍। ହେଲା। ଆଉ ଗୋଟେ କ'ଣ ନା ଜଳ ବିନ୍ଦୁ ନିଜ ନିଜ ଭିତରେ ଗୋଟେ ଶକ୍ତି ଅଛି, ତାକୁ କୁହାଯାଏ କୋହେସନ୍। ଏଇ ଦୁଇଟା ଶକ୍ତି ଦ୍ୱାରା, ଆଧେସନ୍ ଆଉ କୋହେସନ୍ ଶକ୍ତି ଦ୍ୱାରା ଜଳ ବିନ୍ଦୁ ଗୁଡ଼ିକୁ କ'ଣ ପାଖାପାଖି ରହିଲେ ଲାଗିକି ଉଠିଲେ ଉପରକୁ କେମିତି ନା ଷ୍ଟୋମାଟାରୁ ଯେତେବେଳେ ଜଳ ଗୁଡ଼ା କ'ଣ ବାୟୁମଣ୍ଡଳକୁ ପଳେଇଲା, ଶୁଖିଗଲା, ସେ ଟାଣିବ ଜଳ, ତାହେଲେ ଜାଇଲେମ୍ ସାହାଯ୍ୟରେ ଉପରକୁ ଗଲା। କ'ଣ କେଉଁ ଦୁଇଟା ବଳ ଲାଗିଛି? ଆଧେସନ୍ ଆଉ କୋହେସନ୍। ଆଧେସନ୍ କ'ଣ ନା କାନ୍ଥ ସହିତ ଜଳ ଅଣୁର ଯେଉଁ କ'ଣ ଭିତରେ ଯେଉଁ ବଣ୍ଡିଙ୍ଗଟା ଅଛି, ଭିତରେ ଯେଉଁ ସମ୍ବନ୍ଧ ଅଛି, ଯେଉଁ ବଳ ପ୍ରୟୋଗ ହେଉଛି, ସେଇଟା ହେଉଛି ଆଧେସନ୍। ଜଳବିନ୍ଦୁ ଜଳବିନ୍ଦୁ ଭିତରେ ଯେଉଁଟା ହେଉଛି ସେଇଟା କୋହେସନ୍। ଏଇ ଦୁଇଟା ବଳ ଦ୍ୱାରା କ'ଣ ହେଲା? ଜଳବିନ୍ଦୁ ପରସ୍ପର ଲାଗି ରହିଲା, ଉପର ବାଟେ ଷ୍ଟୋମାଟାକୁ ଯେମିତି ଟାଣିଲେ ପାଣି ସେ ଉପରକୁ ଗଲା। ମନେ ରହିଲା ପାଣି ଉପରକୁ କେମିତି ଯାଉଛି ଗଛର, ଯେମିତି ଜୀବନ ସାରା ମନେ ରହିବ। ଏବେ ଆମେ ଦେଖିବା, ପାଣି ତ ନେଇଗଲା, ଏବେ କ'ଣ କରିବ ଉଦ୍ଭିଦ? ଖାଦ୍ୟ ପ୍ରସ୍ତୁତ କେମିତି କରିବ? ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ ପ୍ରଣାଳୀ କୁହାଯାଏ ଆଲୋକ ଶ୍ଳେଷଣ। ଆଲୋକ ଶ୍ଳେଷଣ କାହିଁକି କୁହାଯାଏ ନା ସିଏ ଆଲୋକ ନିଏ କାହାଠାରୁ? ସୂର୍ଯ୍ୟଠାରୁ। ଲାଇଟ୍ ଏନର୍ଜି ଲେଖା ହେଇଛି, ଆଲୋକ ସୂର୍ଯ୍ୟଠାରୁ ନିଏ, ସେଥିପାଇଁ ତାକୁ ଆଲୋକ ଶ୍ଳେଷଣ କୁହାଯାଏ, କାରଣ ଆଲୋକକୁ ବିନିଯୋଗ କରାହେଉଛି। ତାହେଲେ ଏଠି ଦେଖ, ତୀର ଚିହ୍ନ କୁଆଡ଼କୁ ଯାଇଛି, କ'ଣ ଆସୁଛି? ଆଲୋକ ଆସିଲା, କାର୍ବନ ଡାଇଅକ୍ସାଇଡ଼ ମାନେ ଅଙ୍ଗାରକାମ୍ଳ ଆସିଲା, ଏଠି କ'ଣ ଆସିଲା? ୱାଟର ଆସିଲା, ଜଳ ଆଉ ଖଣିଜ ଲବଣ ଆସିଲା। ଏଇ ତିନିଟା ଜିନିଷ କେଉଁଠିକି ଆସିବ? ପତ୍ର ପାଖକୁ। ଏଇଠି ଆସିଛି ଦେଖ, ଅଙ୍ଗାରକାମ୍ଳ, ଜଳ ଆଉ ଏଟା କ'ଣ ଆମର ଆଲୋକ ଆସିଲା। ମାନେ ଯେତେବେଳେ ପତ୍ର ପାଖକୁ ଆଇଲା, ପତ୍ରରେ ଗୋଟିଏ ହରିତ କଣା ଥାଏ, ତା ନାଁ ହେଉଛି କ୍ଲୋରୋଫିଲ୍। ହରିତ କଣା, ହରିତ କଣିକା ବା କ୍ଲୋରୋଫିଲ୍। ସିଏ କ'ଣ କରିବ ନା, ଏଇ ଯେଉଁ ଜିନିଷ ଆସିଲା ପତ୍ର ପାଖକୁ, ସେ ସୂର୍ଯ୍ୟ ଆଲୋକର ମାନେ ଉପସ୍ଥିତିରେ ୟାକୁ ଭାଙ୍ଗିକି, ଆକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଭାଙ୍ଗିକି କ'ଣ ତିଆରି କରିବ ନା ଗ୍ଲୁକୋଜ୍। ଗ୍ଲୁକୋଜ୍ ବା ସୁଗାର ବା କାର୍ବୋହାଇଡ୍ରେଟ୍ କୁହାଯିବ। ଆଉ କ'ଣ ନା ଆମେ ଯେଉଁ ନିଶ୍ୱାସ ନେଉଛନ୍ତି ଅକ୍ସିଜେନ୍, ଅମ୍ଳଜାନ। ତ ଯେତେବେଳେ ସିଏ ଖାଦ୍ୟ ପ୍ରସ୍ତୁତ ନା, ଯେତେବେଳେ ଖାଦ୍ୟ ପ୍ରସ୍ତୁତ କ'ଣ ହେଲା ନା ଏଇ କାର୍ବୋହାଇଡ୍ରେଟ୍ ତିଆରି ହେଲା। ଆଉ କ'ଣ ତିଆରି ହେଲା? ଗୋଟେ ଗ୍ୟାସ୍ ତିଆରି ହେଲା, ଅକ୍ସିଜେନ୍, ଯେଉଁଟା ଆମେ ନିଶ୍ୱାସ ନେଉଛନ୍ତି। ଏଇ ଖାଦ୍ୟ ପଦାର୍ଥ କ'ଣ ହୁଏ ନା ଫ୍ଲୋଏମ୍ ସେଲ୍ ଦେଇକି, ଆଉ ଗୋଟେ ସେଲ୍ ନାଁ ହେଉଛି ଫ୍ଲୋଏମ୍, ସେ ଫ୍ଲୋଏମ୍ ସେଲ୍ ଦେଇକି ଗଛର ବିଭିନ୍ନ ଜାଗାରେ ଯାଏ ଗଛକୁ ହୃଷ୍ଟପୁଷ୍ଟ ରଖିବାରେ। ଯେମିତି ଏଠି ଫଳକୁ ଗଲା, ଫଳରେ ଆସିକି ରହିଲା, ଫଳଟା ବଢ଼ିଲା, ଆମେ ତାକୁ ଖାଇଲେ। ତ ଗଛକୁ ବଞ୍ଚିବା ପାଇଁ କ'ଣ ଏଇ ଖାଦ୍ୟ ପ୍ରସ୍ତୁତ ଯେଉଁ ଗଛର ପତ୍ରରେ ହେଲା, କାହା ଉପସ୍ଥିତିରେ? ସୂର୍ଯ୍ୟକିରଣ ଉପସ୍ଥିତିରେ। କ'ଣ ନେଇକି ନା କ'ଣ ଯାଇଛି? କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳ ଆଉ ଜଳ ଓ ଖଣିଜ। ଆମେ ଦେଖିଲେ କ'ଣ ନା ଉଦ୍ଭିଦ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ, ଶ୍ୱେତସାର କାର୍ବୋହାଇଡ୍ରେଟ୍, ଏବଂ ଏହାପରେ ସଞ୍ଚିତ ହୋଇ ମଣ୍ଡଦରେ ପରିଣତ ହୁଏ। ମଣ୍ଡଦ ମାନେ ହେଉଛି ଷ୍ଟାର୍ଚ। ସୋ ବେଶୀ ବହୁଳ ଭାବରେ କାର୍ବୋହାଇଡ୍ରେଟ୍ ହେଲେ ଷ୍ଟାର୍ଚ ହେଇଯିବ। ସୋ ମଣ୍ଡଦରେ ପରିଣତ ହୁଏ। ଏହା ସାରା ଜୀବଜଗତ ପାଇଁ ଖାଦ୍ୟ ହୁଏ। କେଉଁ ରୂପରେ? ଫଳରେ ରହିଯାଏ କିଛି। ଏହା ବ୍ୟତୀତ ଆଲୋକ ଶ୍ଳେଷଣରେ କ'ଣ ନିର୍ଗତ ହୁଏ? ଅମ୍ଳଜାନ। ଅମ୍ଳଜାନ ନିର୍ଗତ ହୁଏ। ସେଇ ଅମ୍ଳଜାନ ସମସ୍ତ ଜୀବଜଗତର ଶ୍ୱାସକ୍ରିୟାରେ ବିନିଯୋଗ ହୁଏ। ବୁଝିହେଲା? ତ ମୂଳ ଦ୍ୱାରା ସଂଗୃହୀତ ଜଳ ଓ ଦ୍ରବୀଭୂତ ଖଣିଜ ଲବଣ ମୂଳରୁ କାଣ୍ଡ ଶାଖା ଦେଇ ପତ୍ରରେ ପହଞ୍ଚେ। ମୂଳରୁ ପତ୍ର ପର୍ଯ୍ୟନ୍ତ ଲମ୍ବିଥିବା ସଂବାହୀ ନଳୀ ଦେଇ ଏହି ପୋଷକ ଗୁଡ଼ିକ ପରିବାହିତ ହୋଇଥାଏ। ମୁଁ କହିଛି ଆଗରୁ ଦୁଇ ପ୍ରକାର ନଳୀ ଅଛି, ଗୋଟେ ହେଉଛି ଜାଇଲେମ୍, ଗୋଟେ ହେଉଛି ଫ୍ଲୋଏମ୍। ଗୋଟେ ହେଉଛି, ଏଇଠି ଦେଖ, ଗୋଟେ ହେଉଛି କ'ଣ ଜାଇଲେମ୍, ଆଉ ଗୋଟେ ହେଉଛି ଫ୍ଲୋଏମ୍। ଲାଲଟା କ'ଣ? ଖାଦ୍ୟ ଆସୁଛି। ନୀଳଟା କ'ଣ? ଖାଦ୍ୟ ଯାଉଛି। ଦେଖାଗଲା? ତ ପାଣି ଯିବା ସେଟା ହେଉଛି ଜାଇଲେମ୍ରେ, ଖାଦ୍ୟ ଆସିବା ହେଉଛି ଫ୍ଲୋଏମ୍ରେ। ଏଠି ବି ସେମିତି, ଏଠି ପାଣି ଯାଉଛି ଜାଇଲେମ୍, ଖାଦ୍ୟ ଆସୁଛି ଫ୍ଲୋଏମ୍ରେ। ବୁଝିହେଲା? ତ ଜାଇଲେମ୍ ଓ ଫ୍ଲୋଏମ୍ ହେଉଛି ସଂବାହୀ ନଳୀ। ତ ସଂବାହୀ ପେଶୀ ଗୁଡ଼ିକୁ ନେଇ ଏହି ସଂବାହୀ ନଳୀ ଗଠିତ। ମୁଁ ଦେଖେଇଥିଲି କେମିତି ପେଶୀ, ଏଇଠି ମୁଁ ଦେଖେଇଥିଲି ତାର କାନ୍ଥ କେମିତି, ସେ ଜାଇଲେମ୍ର କାନ୍ଥଟା ଦେଖେଇଥିଲି। ତ ସେଇ କଥା ହିଁ କହୁଛି ଯେ କି ସଂବାହୀ ପେଶୀ ଗୁଡ଼ିକୁ ନେଇ ସଂବାହୀ ନଳୀ ଗଠିତ। ଏହା ସହ ନିଜ ପୃଷ୍ଠରେ, ପତ୍ରର ନିଜ ପୃଷ୍ଠରେ ଯେଉଁ ଛୋଟ ରନ୍ଧ୍ର ଥାଏ କ'ଣ କୁହନ୍ତି? ମୁଁ କହିଥିଲି ଷ୍ଟୋମାଟା ବା ସ୍ତୋମ, ଷ୍ଟୋମ୍ ବା ଷ୍ଟୋମାଟା। ସେ କ'ଣ କରେ? ଏଇ ପତ୍ର ଦେଇ ଅଙ୍ଗାରକାମ୍ଳ ସଂଗ୍ରହ କରେ, ଜଳୀୟ ବାଷ୍ପ ସେଇଠୁ ନିର୍ଗତ ହେଇଯାଏ ଜଳଟା। ବୁଝିହେଲା? ଆଚ୍ଛା, ସବୁଜ ପତ୍ରରେ ଥିବା କୋଷରେ କ'ଣ ଥାଏ? ମୁଁ କହିଥିଲି ସବୁଜ କଣା ଥାଏ, ହରିତ ଲବକ ବା ସବୁଜ କଣା ଥାଏ। ସବୁଜ କଣା ସୂର୍ଯ୍ୟର ଉପସ୍ଥିତ, ସୂର୍ଯ୍ୟ କିରଣର ଉପସ୍ଥିତିରେ ସୂର୍ଯ୍ୟଠାରୁ ଶକ୍ତି ଆହରଣ କରି କ'ଣ ନା ଜଳ ଏବଂ ଲବଣ, ଖଣିଜ ଲବଣ ଏବଂ ଅଙ୍ଗାରକାମ୍ଳକୁ ମିଶାଇ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ। ଶ୍ୱେତସାର ଖାଦ୍ୟ ହେବ, ଆଉ କ'ଣ ହେବ? ଅମ୍ଳଜାନ ଛାଡ଼ିବ। ଏଇଠି ଦେଖ ସମୀକରଣ କେମିତି ନା ଜଳ ମାଟିରୁ ନେଲା, ଅଙ୍ଗାରକାମ୍ଳ ନେଲା ବାୟୁରୁ, ପତ୍ରରେ ଥିବା ସବୁଜ କଣା ସୂର୍ଯ୍ୟାଲୋକର ପରିସ୍ଥିତିରେ ଉପସ୍ଥିତିରେ କ'ଣ ଖାଦ୍ୟ ତିଆରି କଲା, ଯେଉଁଟା ଶ୍ୱେତସାର, ଆଉ ଅମ୍ଳଜାନ ଗ୍ୟାସ୍ ତିଆରି କଲା। ଏହି ସମୀକରଣଟାରେ ତୀର ଚିହ୍ନ ଅଛି, ତାମାନେ ଏଇଟା ବାଲାନ୍ସ ନୁହଁ, ଆମ ଆକୁ ସମାଧାନ କରିନାହାନ୍ତି, ଏଇଟା ସମୀକରଣ ହିସାବରେ ଲେଖିଛନ୍ତି। ସମାଧାନ କରିବା ଆମେ ହାୟର କ୍ଲାସ୍ରେ ପଢ଼ିବା। ଏବେ ବୁଝିହେଲା କେମିତି ଆଲୋକ ଶ୍ଳେଷଣର ସମୀକରଣ? ଏବେ ଆମେ ଦେଖିବା କ'ଣ କହିଥିଲି ନା ଦୁଇ ପ୍ରକାର ଯେଉଁ ନଳୀ ଅଛି, ଏଇଟା ହେଉଛି କ'ଣ ଜାଇଲେମ୍, ଯେଉଁଠିକି ପାଣି ଯାହାଦ୍ୱାରା ପ୍ରବାହିତ ହୁଏ, ପାଣି ଓ ଖଣିଜ ଲବଣ ଯାହାଦ୍ୱାରା ପ୍ରବାହିତ ହେଉଛି ସେ ଜାଇଲେମ୍। ଆଉ ଖାଦ୍ୟ ଯେଉଁଥିରେ ଆସିବ ପତ୍ରରୁ ସେଇଟା ହେଉଛି ଫ୍ଲୋଏମ୍। ତୀର ଚିହ୍ନ ଜାଣିପାରିଲ, ତଳୁ ଉପରକୁ ଯାଉଛି, ଉପରୁ ତଳକୁ ଆସୁଛି। ବୁଝିହେଲା? ଓକେ। ଏଟା କ'ଣ ଦେଖୁଛ? ସୂର୍ଯ୍ୟ କିରଣରେ ଗୋଟେ ଗଛ ରଖିଲ, ଘର ଭିତରେ ଗୋଟେ ଛାଇରେ ଗଛ ରଖିଲ, ଏ ଗଛଟା ଝାଉଁଳି ପଡ଼ିକି ମରିଯିବାର କାରଣ କ'ଣ, କିଏ କହିପାରିବ? ଆର କାରଣ ହେଉଛି ଯେ ସୂର୍ଯ୍ୟାଲୋକର ଉପସ୍ଥିତ ନାହିଁ, ଅନ୍ଧାରରେ ଇଏ ଖାଦ୍ୟ ପ୍ରସ୍ତୁତି କରିପାରିଲାନି। ଯେହେତୁ ଖାଦ୍ୟ ପ୍ରସ୍ତୁତ ନ କରିପାରିଲା, ଗଛଟି ମରିଗଲା। ବୁଝିହେଲା? ଏବେ ଦେଖିବା ଉଦ୍ଭିଦରେ ଶ୍ୱେତସାର ବ୍ୟତୀତ ଅନ୍ୟ କିଛି ଖାଦ୍ୟ ପ୍ରସ୍ତୁତ ହୁଏ କି ନାହିଁ। ହୁଏ। କ'ଣ ହୁଏ? ଶ୍ୱେତସାର ଛଡ଼ା ଆଉ କ'ଣ ଖାଦ୍ୟ ଅଛି ନା ପୁଷ୍ଟିସାର, ସ୍ନେହସାର, ଜୀବସାର। ସ୍ନେହସାର ଓ ଜୀବସାରରେ ଉଦ୍ଜାନ, ଅମ୍ଳଜାନ ଏବଂ ଅଙ୍ଗାରକ ଏବଂ ଶକ୍ତି ବ୍ୟବହୃତ ହୁଏ। ଯେତେବେଳେ ସ୍ନେହସାର ଓ ଜୀବସାର ତିଆରି କରିବ। ସ୍ନେହସାର କହିଥିଲେ ଚିନାବାଦାମ, ଆମେ ଯେଉଁ ବାଦାମ ଖାଉଛନ୍ତି ସେଇଠି। ଆଲୋକ ଶ୍ଳେଷଣରୁ ସୃଷ୍ଟି ଶ୍ୱେତସାର ଜାତୀୟ ପଦାର୍ଥର ବିପଚନ, ଯେତେବେଳେ ତାକୁ ପଚନ କରାଯିବ, ବିପଚନ ପ୍ରକ୍ରିୟାରୁ ବିଭିନ୍ନ ପ୍ରକାର ସ୍ନେହସାର ଓ ଜୀବସାର ପଦାର୍ଥ ସୃଷ୍ଟି ହୁଏ। କିନ୍ତୁ ପୁଷ୍ଟିସାରରେ କ'ଣ ଥାଏ ନା ଯବକ୍ଷାରଜାନ। ତ ଯବକ୍ଷାରଜାନ କେମିତି ପାଏ ପତ୍ର ନା କେତେକ ଜୀବାଣୁ ଜାତିର, ମୁଁ ଆଗରୁ କହିଛି ଆରମ୍ଭରୁ, କେତେକ ଜାତିର ଜୀବାଣୁ ବାୟୁମଣ୍ଡଳରେ ମୁକ୍ତ ଯବକ୍ଷାରଜାନକୁ ପ୍ରାକୃତିକ ଉପାୟରେ ଯବକ୍ଷାରଜାନ ଯୌଗିକରେ ପରିଣତ କରନ୍ତି। ସେଇ ଜୀବାଣୁ ଗୁଡ଼ିକ କେଉଁଠି ଥାନ୍ତି? ଗଛ ମୂଳ ଚେର ପାଖରେ। କେଉଁ ଗଛର ନା ମୁଗ, ଶିମ୍ବ ଏଇ ଜାତୀୟ ଗଛର। ଜୀବାଣୁର ମୃତ୍ୟୁ ପରେ ମୂଳ ସାହାଯ୍ୟରେ ଜଳ ସହିତ ଏଇ ଯବକ୍ଷାରଜାନକୁ ଉଦ୍ଭିଦ ସଂଗ୍ରହ କରେ। ଏହାଛଡ଼ା ଉଦ୍ଭିଦ ଓ ପ୍ରାଣୀ ମଲା ପରେ ତାହା ପଚିସଢ଼ି ମାଟିରେ ମିଶେ ଓ ତହିଁରେ ଥିବା ଯବକ୍ଷାରଜାନ ଯୌଗିକ ମାଟିକୁ ଯାଇଥାଏ। ତ ଯେତେବେଳେ ଚାଷୀମାନେ ଖତ ବ୍ୟବହାର କରନ୍ତି ବା ସାର ବ୍ୟବହାର କରନ୍ତି, ସେଥିରେ ଯବକ୍ଷାରଜାନ ଓ ଖନିଜ ଲବଣ ଥାଏ। ସେଇ ଯବକ୍ଷାରଜାନ ଖନିଜ ଲବଣ କେଉଁଠିକି ଯିବ ନା ଗଛକୁ ଯିବ ଚେର ସାହାଯ୍ୟରେ। ମନେ ରହିଲା? ପ୍ରଥମ କଥା, ଜୀବାଣୁ ସେମାନେ ବାୟୁମଣ୍ଡଳର ମୁକ୍ତ ଯବକ୍ଷାରଜାନକୁ ପ୍ରାକୃତିକ ଉପାୟରେ ଯବକ୍ଷାରଜାନ ଯୌଗିକ କରି ମାଟିରେ ମିଶାନ୍ତି। ଦ୍ୱିତୀୟ ହେଲା କ'ଣ ନା ପ୍ରାଣୀ ଭିତରେ ଯେଉଁ ଯବକ୍ଷାରଜାନ ଆମେ ଅହରହ ନେଉଛନ୍ତି ବା ପ୍ରାଣୀ ଭିତରେ କୋଷରେ ଥାଏ, ସିଏ ମରିକି ପଚି ସଢ଼ିଗଲା ପରେ ମାଟିରେ ମିଶିଲା ପରେ ତାକୁ ଖତ ଭାବେ ବ୍ୟବହାର କଲେ ଗଛ ଗ୍ରହଣ କରିଥାଏ ଯବକ୍ଷାରଜାନ। ମନେ ରହିଲା? ଆଚ୍ଛା, ଏଇ ଯେଉଁ ଜୀବାଣୁ ଆମେ ପଢ଼ିଲେ, କେତେକ ଜାତିର ଜୀବାଣୁ ବାୟୁମଣ୍ଡଳରେ ମୁକ୍ତ ଯବକ୍ଷାରଜାନ ପ୍ରାକୃତିକ ଉପାୟରେ ଯୌଗିକ ପରିଣତ କରନ୍ତି, ସେଇ ଜୀବାଣୁମାନଙ୍କ ନାଁ କ'ଣ ନା ରାଇଜୋବିୟମ୍। ମନେ ରଖିଥିବ, ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ହେଇପାରେ, ରାଇଜୋବିୟମ୍। ତ ବିରି, ଚଣା, ମୁଗ, ହରଡ଼, ଶିମ୍ବ ପରି ଡାଲି ଜାତୀୟ ଉଦ୍ଭିଦରୁ ସବୁଠାରୁ ଅଧିକ ପୁଷ୍ଟିସାର ମିଳେ। ଆମେ କହନ୍ତି ନା ଡାଲିରେ ପୁଷ୍ଟିସାର ଥାଏ, ଆଉ କାହାରେ ଥାଏ? ଅଣ୍ଡାରେ ଥାଏ। ତ ଡାଲିରେ ଯେଉଁ ପୁଷ୍ଟିସାର ଥାଏ ସେ ଆସେ, ପୁଷ୍ଟିସାର କ'ଣ ଅଛି? ଯବକ୍ଷାରଜାନ। ଆସିଲା କେଉଁଠୁ ନା ଏଇ ଜାତିର ଉଦ୍ଭିଦର ମୂଳରେ ଏକ ପ୍ରକାର ଜୀବାଣୁ ଯିଏକି ରାଇଜୋବିୟମ୍ ଥାଏ, ରାଇଜୋବିୟମ୍ ଥାଏ। ରାଇଜୋବିୟମକୁ କେମିତି ବିବନ୍ଧନ କରେ ଯବକ୍ଷାରଜାନ ବିବନ୍ଧନ, ଆମେ ପରେ ଟିକେ ଦେଖିବା। ସୋ ବାୟୁମଣ୍ଡଳ ଯବକ୍ଷାରଜାନକୁ ବିବନ୍ଧନ କରି ଏଇ ଜୀବାଣୁମାନେ ଡାଲି ଜାତୀୟ ଉଦ୍ଭିଦକୁ ଯୋଗାଇଥାନ୍ତି। କେମିତି ଯୋଗାଇଥାନ୍ତି ଆମେ ଦେଖୁଛନ୍ତି ଏବେ। ଏଇଠି ଦେଖ, ଏଇ ଚିତ୍ର ଲକ୍ଷ୍ୟ କର, ରାଇଜୋବିୟମ୍ ଏଇଠି ଅଛି। ରାଇଜୋବିୟମ୍ କ'ଣ ନେଲା ନା ଯବକ୍ଷାରଜାନକୁ ମିଶେଇଲା, ମିଶେଇକି ଯୌଗିକ କରିକି କ'ଣ ଚେର ସାହାଯ୍ୟରେ ପଠେଇଲା ଉପରକୁ। ବୁଝିହେଲା ରାଇଜୋବିୟମର କାମ କ'ଣ? ନାଇଟ୍ରୋଜେନ୍ ମାନେ ଯବକ୍ଷାରଜାନ, ନାଇଟ୍ରୋଜେନ୍ ସାଇକେଲ ମାନେ ହେଉଛି ଯବକ୍ଷାରଜାନ ଚକ୍ର। ତ ବାୟୁମଣ୍ଡଳର ଯବକ୍ଷାରଜାନକୁ କେମିତି ରାଇଜୋବିୟମ୍ ପ୍ରାକୃତିକ ଉପାୟରେ ଯୌଗିକରେ ତିଆରି କରି ଗଛକୁ ଯୋଗାଉଛି। ବୁଝିହେଲା? ଏବେ ଦେଖିବା ଅନ୍ୟ ଉପାୟରେ ଜୀବ ପୋଷଣ କ'ଣ ନା ସବୁଜ ଉଦ୍ଭିଦ ବ୍ୟତୀତ ଜୀବ ଜଗତ ନିଜର ପୋଷଣ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି। ସେଥିପାଇଁ ତାଙ୍କୁ କ'ଣ କୁହାଯାଏ? ପରଭୋଜୀ। ସ୍ୱଭୋଜୀ କାହାକୁ କୁହାଯାଏ? ସବୁଜ ଉଦ୍ଭିଦମାନଙ୍କୁ ସ୍ୱଭୋଜୀ କୁହାଯାଏ, କାରଣ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ ତାକୁ କୁହାଯାଏ ସ୍ୱଭୋଜୀ। ପ୍ରସ୍ତୁତ କରି ଖାଏ, ଭୋଜନ କରେ, ତାକୁ ସ୍ୱଭୋଜୀ କୁହାଯାଏ। ଯିଏ ନିଜର ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି ତାଙ୍କୁ ପରଭୋଜୀ କୁହାଯାଏ। ତ କାରଣ ପରଭୋଜୀ କାହିଁକି ନା ଏମାନେ ନିଜ ଖାଦ୍ୟ ତିଆରି କରିପାରିବେନି, ଏମାନଙ୍କ ପାଖରେ ସବୁଜ କଣିକା ନଥାଏ। ତ ଏମାନେ କେମିତି ସୂର୍ଯ୍ୟର ଉପସ୍ଥିତିରେ ଖାଦ୍ୟ ତିଆରି କରିବେ? କରିପାରିବେନି, ତେଣୁକରି ଅନ୍ୟ ଉପରେ ନିର୍ଭର କରିବେ। ଆଚ୍ଛା, କାହା ପାଖରେ ସବୁଜ କଣିକା ଥାଏ? ଫଳରେ ଥାଏ କି? ନଥାଏ। କେବଳ ଫୁଲରେ ଥାଏ କି? ନଥାଏ, କେବଳ ପତ୍ରରେ ଥାଏ। ଆଚ୍ଛା, ସମସ୍ତ ପ୍ରକାର କବକ, ପରଜୀବୀ, ଅପଘଟକ ବୀଜାଣୁ ଓ ସମସ୍ତ ପ୍ରକାର ପ୍ରାଣୀ, ପ୍ରୋଟୋଜୋଆ ମାନେ ଆଦି ପ୍ରାଣୀଙ୍କ ବ୍ୟତୀତ ଓ କେତେକ ପରଜୀବୀ ଉଦ୍ଭିଦ, ନିର୍ମୂଳି, ମଲାଙ୍ଗ ଇତ୍ୟାଦି ଏହାର ଉଦାହରଣ। ଏମାନେ ପୁଣି କେଉଁ ହିସାବରେ ଆସିବେ? ନିର୍ମୂଳି, ମଲାଙ୍ଗ ସେମାନେ ପରଭୋଜୀରେ ଆସିବେ, କାରଣ ସେମାନଙ୍କର ସବୁଜ କଣିକା ନଥାଏ। ତେଣୁକରି ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେ ନାହିଁ। ଯେଉଁମାନେ ନ କରିପାରିଲେ ସେମାନେ ଅନ୍ୟ ଉପରେ ନିର୍ଭର କରିବେ। ଆଚ୍ଛା, ପରଭୋଜୀ ପୋଷଣ ଚାରି ପ୍ରକାର। ପରଭୋଜୀ କ'ଣ ନା ମୃତଭୋଜୀ, ଯିଏ ମୃତ ଜିନିଷକୁ ଖାଇଲା। ମୃତ ହୋଇଥିବା ଜିନିଷକୁ କେମିତି ଖାଇବ ନା ମୃତ ହୋଇ ପଚି ସଢ଼ି ଯିବେ, ସେ ପୁଣି ମାଟିରେ ମିଶିବେ, ସେଠୁ ପୁଣି ସେଇ ଉଦ୍ଭିଦମାନେ ଶୋଷଣ କରିବେ ବା ସେଇ ପ୍ରାଣୀମାନେ ଯିଏ ହେବେ ସେମାନେ ଶୋଷଣ କରିବେ। ଯେ ମୃତକୁ ଖାଇଲା ମୃତଭୋଜୀ। ପରଜୀବୀ କ'ଣ? ପର ଉପରେ ଚଢ଼ି ସେମାନେ ପରଠାରୁ ତାଙ୍କର ପୋଷକ ତତ୍ତ୍ୱ ନେଇକି ଖାଇବେ। ସହଜୀବୀ ଦୁଇ ଜଣ ମିଳିମିଶି ଖାଇବେ, ସହ ଜୀବନଯାପନ କରିବେ। ଆଉ କ'ଣ ନା ପ୍ରାଣୀ ପୋଷଣ। ପ୍ରାଣୀ ପୋଷଣ ଆମେ ଦେଖିବା। ତ ଚାରି ପ୍ରକାର ପୋଷଣ ଆମେ ଦେଖିଲେ: ପରଭୋଜୀ, ମୃତଭୋଜୀ, ପରଜୀବୀ, ସହଜୀବୀ ଓ ପ୍ରାଣୀ ପୋଷଣ। ଚାଲ ଆମେ ଗୋଟେ ଗୋଟେ ଆଲୋଚନା କରିବା। ମୃତଭୋଜୀ କେଉଁଟା? ଆମେ ଛତୁ ଦେଖିଛନ୍ତି। ଛତୁ କ'ଣ କରେ? ତା ଉପରେ ଗୋଟେ ଛତା ଭଳିଆ ଥାଏ। ଛତୁଟା ହେଉଛି ଆମର ଫିମ୍ପି ଜାତୀୟ ପଦାର୍ଥ। ଫିମ୍ପି ଜାତୀୟ ଉଦ୍ଭିଦ ହେଉଛି ଛତୁ। ଆଚ୍ଛା, ଛତୁମାନଙ୍କୁ ବି କ'ଣ କୁହାଯାଏ? କବକ। କବକ କୁହାଯାଏ। ଏମାନଙ୍କ ସବୁଜ କଣା ଅଛି, କିନ୍ତୁ ଧଳା ଧଳା ଛତୁ ନହେଲେ ମାଟିଆ ଥାଏ। ତ ଏମାନଙ୍କ ସବୁଜ କଣା ନଥିବାରୁ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତ ଏମାନେ ଖାଆନ୍ତି କେମିତି ନା ଏମାନେ ଏକ ପ୍ରକାର ପାଚକ ରସ ତ୍ୟାଗ କରନ୍ତି, ଯେଉଁ ପାଚକ ରସ ପରିବେଶରେ ଥିବା ଜଟିଳ ପଦାର୍ଥକୁ ସରଳୀକୃତ କରିଥାଏ। ପ୍ରୋଟିନ୍ ଗୁଡ଼ାକୁ ଭାଙ୍ଗିକି ସରଳ କଣାରେ ପରିଣତ କରେ। ତାପରେ ସେହି ସରଳ ପଦାର୍ଥ ଗୁଡ଼ିକୁ ଛତୁ ବା ଫିମ୍ପି ଜାତୀୟ ମୃତଜୀବୀ କବକମାନେ ଶୋଷି ନିଅନ୍ତି। ବୁଝିହେଲା? ତ ମୃତଜୀବୀର ଉଦାହରଣ ହେଲା କ'ଣ? ଫିମ୍ପି ବା ଛତୁ ଜାତୀୟ ପଦାର୍ଥ। ଫିମ୍ପି କେଉଁଠି ଦେଖିଛ? ଖଟା ରଖିଦେଲେ ବହୁତ ଦିନ ପରେ ତା ଉପରେ ଧଳା ଧଳା ଯେଉଁ ଆସ୍ତରଣ ବସେ, ତାକୁ ଫିମ୍ପି କୁହାଯାଏ। ଛତୁ ତ ତୁମେମାନେ ଦେଖିଥିବ, ମସରୁମ୍। ମସରୁମ୍ ହେଉଛି ତୁମର କ'ଣ? ଛତୁ। ମୃତଭୋଜୀ କବକମାନେ ଶୋଷି ନିଅନ୍ତି। ତେଣୁ ମୃତଭୋଜୀର ଖାଇବା ପ୍ରଣାଳୀ ଆମେ ଜାଣିଲେ, ପୋଷଣ। ଏବେ ଦେଖିବା କ'ଣ ନା ପରଜୀବୀଙ୍କ ପୋଷଣ। ପରଜୀବୀ କିଏ? ପର ଉପରେ ଯିଏ ନିର୍ଭର କରୁଛି। ମଲାଙ୍ଗ, ନିର୍ମୂଳି ଲଟା ଦେଖିଛ? ଏମିତି ହଳଦିଆ ହଳଦିଆ ଲଟା ଗୁଡ଼ା ମାରିଥିବ ଗଛ ଉପରେ। ସେମାନଙ୍କର ସବୁଜ କଣିକା ନଥାଏ। ସେମାନେ କ'ଣ କରନ୍ତି ନା ଏଇ ଗଛଠାରୁ ଯେଉଁ ପୋଷକ ଥିବ ତାକୁ ଏମାନେ ଖାଇକି ବଞ୍ଚନ୍ତି, ନିଜେ ବଢ଼ନ୍ତି। ତ ସେମାନଙ୍କୁ ପରଜୀବୀ କୁହାଯାଏ। ଯେଉଁ ପରଜୀବୀ ପରଭୋଜୀମାନେ ଅନ୍ୟ ଉଦ୍ଭିଦ ଓ ପ୍ରାଣୀଠାରୁ ନିଜର ପୋଷଣ ଗ୍ରହଣ କରିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ପରଜୀବୀ। ଆଚ୍ଛା, ଆମେ ଜାଣିଛନ୍ତି ପାଉଁରୁଟିରେ ଗୋଟେ କବକ ୟୁଜ୍ ହୁଏ, ତା ନାଁ ହେଉଛି ଇଷ୍ଟ। ଏଇଟା ମନେ ରଖିଥିବ, ଏଇଟା ସର୍ଟ କୋଶ୍ଚିନ୍। ପାଉଁରୁଟିରେ ୟୁଜ୍ ହେଉଥିବା କବକର ନାଁ କ'ଣ? ବ୍ୟବହାର ହେଉଥିବା କବକର ନାଁ ହେଉଛି ଇଷ୍ଟ। ବୁଝିହେଲା? ପରଜୀବୀର ଉଦାହରଣ ହେଉଛି ମଲାଙ୍ଗ ବା ନିର୍ମୂଳି ଲଟା। ଏବେ ଆମେ ଜାଣିବା ମାଂସାଶୀ ଉଦ୍ଭିଦ। ବହୁତ ଗୁଡ଼ିଏ ଉଦ୍ଭିଦ ଅଛନ୍ତି। ଏଠି ତ ଗୋଟିଏ କମଣ୍ଡଳୁ ଗଛର ଉଦାହରଣ ଦିଆହେଲା। ବହୁତ ଗୁଡ଼ିଏ ଗଛ ଅଛନ୍ତି ଯେଉଁମାନେ କୀଟ ପତଙ୍ଗକୁ ଖାଆନ୍ତି। କ'ଣ ନା ସେ କମଣ୍ଡଳୁ ଭଳିଆ ଦେଖିବାକୁ। ଏଇଠି ଯଦି କୀଟ ପତଙ୍ଗ ଗଲେ ଭିତରକୁ, ଏ କମଣ୍ଡଳୁ ଭିତରକୁ, ଏଇ ଯେଉଁ ଢାଙ୍କଣାଟା ଏଠି ବନ୍ଦ ହେଇଯିବ। ତାପରେ ଆ ଭିତରେ ଗୋଟେ ରସ ସେମାନେ ଝରେଇବେ। ସେ ରସଟା କ'ଣ କରିବ ନା ସେ ଲୋକଟାକୁ ମାରିଦେବ। ସେ କୀଟ ପତଙ୍ଗକୁ ସରଳୀକରଣ କରିଯିବ, ସେମାନେ ମିଶିଯିବେ, ସରଳୀକରଣ ହେଇକି ଏ ଗଛ ଖାଇବ। ବୁଝିହେଲା? ଏବେ ଆମେ ଦେଖିବା କ'ଣ ନା ସହଜୀବୀ ପୋଷଣ। ସହଜୀବୀ ମାନେ ସହିତ ଜିଉଁଥିବା କୀଟ ପତଙ୍ଗ, ଗଛ ବା ଯେକୌଣସି ଜୀବଜନ୍ତୁଙ୍କୁ ଆମେ ସହଜୀବୀ କହିବା। ସେଇ ସହଜୀବୀ ମାନେ କେମିତି ପୋଷଣ ନିଅନ୍ତି? ଆଚ୍ଛା, କେତେକ ଜୀବ ଆଶ୍ରୟ ଓ ପୋଷଣ ପାଇଁ ମିଳିମିଶି ରହନ୍ତି। କହିଥିଲି ସହ ମିଶିକି ରହିବା ସହଜୀବୀ। କେତେକ କବକ, ଜୀବାଣୁ ଉଦ୍ଭିଦ ଚେରରେ ଆଶ୍ରୟ ନେଇଥାନ୍ତି। ଉଦ୍ଭିଦଟି କବକ ବା ଜୀବାଣୁକୁ ପରି ଜୀବକୁ ବାସସ୍ଥାନ ଓ ଖାଦ୍ୟ ଯୋଗାଏ। ସେଇ କବକ ଆଉ ଜୀବାଣୁମାନେ କ'ଣ ଉଦ୍ଭିଦ ଠାରୁ ଜଳ ଓ ପୋଷକ ଦ୍ରବ୍ୟ ସଂଗ୍ରହ କରନ୍ତି ଏବଂ ନିଜର ଜୀବନଯାପନ କରନ୍ତି। ଉଦାହରଣ କ'ଣ? ଗୋଟେ ସହଜୀବୀର ଉଦାହରଣ କ'ଣ? ଗୋଟେ ଉଦାହରଣ ହେଲା ଲାଇକେନ୍। ଲାଇକେନ୍ ଏଥିରେ ଏଥିରେ ଶୈବାଳ ଓ କବକ, ଶୈବାଳ ମାନେ ଶିଉଳି, ଶିଉଳି ତୁମେ ଦେଖିଥିବ ଘରେ ଲାଗେ ନେଳିଆ, ସରି ଗ୍ରୀନ୍ କଲର୍ର ଶୈବାଳ, ଶିଉଳି, ଶିଉଳି ଓ କବକ, ଛତୁ ଜାତୀୟ କବକ, ସେମାନେ ସହଯୋଗୀ ପୋଷଣ ଦେଖିବାକୁ ମିଳିଥାଏ। କେଉଁଥିରେ ନା ଲାଇକେନ୍ରେ। ତ ଶୈବାଳକୁ କବକ ଆଶ୍ରୟ ଦିଏ ଏବଂ ତାକୁ ଖଣିଜ ଲବଣ ଓ ଜଳ ଯୋଗାଏ। ଲାଇକେନ୍ର ବଂଶ ବିସ୍ତାର କବକ ଦ୍ୱାରା ହୋଇଥାଏ। ପ୍ରତିଦିନରେ ଶୈବାଳ ଯେହେତୁ କ'ଣ ସବୁଜ କଲର୍, ତାପରେ ସବୁଜ କଣିକା ଅଛି, ସିଏ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିକି କ'ଣ କାହାକୁ ଯୋଗାଇବ ନା କବକକୁ। କବକ ପାଖରେ କ'ଣ ଅଛି ନା କବକ ଶୈବାଳକୁ ଆଶ୍ରୟ ଦେଇଛି, ସିଏ ଦେଉଛି ଖଣିଜ ଆଉ ଲବଣ। ଖଣିଜ ଲବଣ ଦେଲା, ଜଳ ଦେଲା, ୟା ପାଖରେ ହରିତ କଣା ଅଛି, ଇଏ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କାହା ପାଖରେ ଅଛି? ଶୈବାଳ ପାଖରେ। ସିଏ ଖାଦ୍ୟ ପ୍ରସ୍ତୁତ କଲା, ଦୁଇ ଜଣ ଖାଇ ମିଶିକି ଖାଇକି ରହିଲେ। ବୁଝିହେଲା? ତ ଇଏ ହେଉଛି ବିଭିନ୍ନ ପ୍ରକାର ଲାଇକେନ୍, ଯାହାର ଉଦାହରଣ ଦିଆହେଇଛି କ୍ରଷ୍ଟୋଜ ଲାଇକେନ୍, ଫୋଲିଆଜ ଲାଇକେନ୍। ଏକ ଲାଇକେନ୍ ମନେ ରଖିବ ସହଜୀବୀ ପୋଷଣ। ସେମାନେ କାହାର କାହାର ସହଜୀବୀ ନା ଗୋଟେ ଶୈବାଳ ଆଉ ଗୋଟେ କବକ, ଯେଉଁଥିରେ କି ଶୈବାଳ ପାଖରେ ହରିତ କଣିକା ଅଛି ଆଉ କବକ ତାକୁ ଜଳ ଓ ଖଣିଜ ଲବଣ ଯୋଗାଏ। ଶୈବାଳ ଖାଦ୍ୟ ପ୍ରସ୍ତୁତ କରେ, ଦୁଇ ଜଣ ମିଶିକି ରୁହନ୍ତି। ବୁଝିହେଲା? ଏବେ ଆମେ ଦେଖିବା ପ୍ରାଣୀମାନଙ୍କ ପୋଷଣ। ପ୍ରାଣୀମାନେ ତ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରୁନାହାନ୍ତି, ତେଣୁପାଇଁ ସେମାନଙ୍କୁ ପରଭୋଜୀ କୁହାଯାଏ। ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ଏଥିପାଇଁ ସେମାନେ ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀମାନଙ୍କ ଉପରେ ନିର୍ଭର କରନ୍ତି। ସେମାନେ କ'ଣ ନା ଖାଦ୍ୟରୁ ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଜୀବସାର ଇତ୍ୟାଦି ପାଇଥାନ୍ତି। ସେ ଏହିସବୁ ଖାଦ୍ୟ ଗୁଡ଼ିକୁ ସେମାନେ ପାଚକ ରସ ଦ୍ୱାରା ସରଳୀକୃତ କରନ୍ତି ଏବଂ ନିଜ ଶରୀର ବର୍ଦ୍ଧନରେ ଲଗାନ୍ତି। ଆଚ୍ଛା, ଆମେ ଗୋଟେ ଦେଖିବା ଉଦାହରଣ କ'ଣ ନା ଷ୍ଟାର ଫିସ୍, ତାରକା ମାଛ ବା ଷ୍ଟାର ଫିସ୍। ଷ୍ଟାର ଫିସ୍ କ'ଣ କରେ? ସେ ଗେଣ୍ଡା ଶାମୁକା ଖାଏ। କେମିତି ନା ଷ୍ଟାର ଫିସ୍ ଏଇଠି ଦେଖ ଗୋଟେ ଉଦାହରଣ ଅଛି, ଏଠି ମାଛଟାକୁ କେମିତି ସେ ଧରିଛି। ତ ତାର ମୁଖ୍ୟ ଖାଦ୍ୟ ହେଲା ଗେଣ୍ଡା ଶାମୁକା। ସେମାନଙ୍କ କଅଁଳ ମାଂସ ଦେହରେ ଗୋଟିଏ ମୋଟା କଠିନ ଖୋଳପା ଦ୍ୱାରା ଘୋଡ଼ାଇ ରହିଥାଏ। ତାର ମୁଖ୍ୟ ଉପାଦାନ ହେଉଛି କ୍ୟାଲସିୟମ କାର୍ବୋନେଟ୍। କାହାର ନା ଗେଣ୍ଡା ଶାମୁକା ଉପରଟା। ତ ଗେଣ୍ଡା ଶାମୁକା ଯେତେବେଳେ ଖୋଳପା ଭିତରୁ ବାହାରିଥାନ୍ତି, ତାରା ମାଛ ସେମାନଙ୍କୁ ତାଙ୍କ ପାକସ୍ଥଳୀ ବାହାରୁ କାଢ଼ି ଆଣି, ପାକସ୍ଥଳୀ ବାହାରୁ କାଢ଼ିକି ଆଣିଛି ନା ନାହିଁ, ଏଇଠି ପାକସ୍ଥଳୀ ବାହାରୁ କାଢ଼ିକି ଧରିଛି ମାଛଟାକୁ। ତ ମାଛକୁ ବା ଗେଣ୍ଡା ଶାମୁକାର ଯେତେବେଳେ ବାହାରିଥିବେ ସେ ଖୋଳପାରୁ, ତାଙ୍କୁ ଧରିକି ତାଙ୍କ କଳ ମାଂସକୁ ଖାଏ। ତ ପାକସ୍ଥଳୀଟା ବାହାର କରି ଆଣି ଏମିତି ଜାବୁଡ଼ିକି ଧରେ, ଦେଖାଯାଉଛି? ବୁଝିହେଲା? ଯଦି କିଏ ପଚାରିବ ଗେଣ୍ଡା ଶାମୁକାଙ୍କ ଖୋଳପାରେ କ'ଣ ଥାଏ, କ'ଣ ଥାଏ ନା କ୍ୟାଲସିୟମ କାର୍ବୋନେଟ୍। ବୁଝିହେଲା? ଏବେ ଆମେ ଦେଖିବା ଆମର ପରିପାକ ବିଭାଗ ବା ଆମ ପରିପାକ କ୍ରିୟା, ମଣିଷ କେମିତି ଖାଏ। ତ କ'ଣ ଦେଖିଲେ ଆମେ ନା ଏଇଠି ଖାଦ୍ୟ ଯାଉଛି, ଏଇ ଚିତ୍ର ଦେଖ, ଖାଦ୍ୟ ଗଲା। ଆମ କାହା ଦ୍ୱାରା ଖାଇଲେ ନା ମାଉଥ୍, ଖାଦ୍ୟ ଏମିତି ଯିବ। ଖାଦ୍ୟ ଫାଷ୍ଟ ଦାନ୍ତରେ ଚୋବେଇ ହେଲା, ଜିଭରେ ଏପଟ ସେପଟ ହେଇକି ତାକୁ ଖଣ୍ଡ ବିଖଣ୍ଡିତ କଲେ, ଖଣ୍ଡ ବିଖଣ୍ଡିତ ଖାଦ୍ୟ ଏଇପଟରେ ଆସିଲା, ଖାଦ୍ୟ ନଳୀ ବାଟେ ଆସିଲା। ଖାଦ୍ୟ ନଳୀ କୁହାଯାଏ ଓସେଫାଗସ୍। ଖାଦ୍ୟ ନଳୀ ବାଟେ ଆସିଲା, ଆସିକି କେଉଁଠିକି ଗଲା ନା ଷ୍ଟୋମାକକୁ। ଏଇଠି ଦେଖିଲ ଆସିଲା, ଷ୍ଟୋମାକକୁ ଆସିଲା। ଷ୍ଟୋମାକ୍ ହେଉଛି ଆମର କ'ଣ? ପାକସ୍ଥଳୀ। ଷ୍ଟୋମାକ୍ଟା ହେଉଛି କ'ଣ? ପାକସ୍ଥଳୀ। ପାକସ୍ଥଳୀ ଯେତେବେଳେ ଆସିଲା, ଏଠି ପାଚକ ରସ ଝରିବ। ପାଚକ ରସ ଦ୍ୱାରା ସେଟା ଦେଖ ମୋଟା ଖାଦ୍ୟଟା ଖଣ୍ଡ ବିଖଣ୍ଡ ହେଇ ଛୋଟ ଛୋଟ କଣିକା ହେଲା, ସରଳୀକୃତ ହେଲା। ସରଳୀକୃତ ହେଇକି କେଉଁଠି ନା ଆମର ଏଇପଟରେ ଆସି ଇଣ୍ଟେଷ୍ଟାଇନ୍ରେ ଗଲା। ଇଣ୍ଟେଷ୍ଟାଇନ୍ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍, ଗୋଟେ ହେଉଛି large intestine. First small intestine ଭିତରେ ପଶିଲା, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଏମିତି ଗୁଡ଼େଇ ଗୁଡ଼େଇ ହେଲା। ତ ଏଠି ଏଇ ସ୍ମଲ୍ ଇଣ୍ଟେଷ୍ଟାଇନ୍ ପୁରା ଗୁଡ଼େଇ ଗୁଡ଼େଇ ପାଇପ୍ ଭଳିଆ ଥାଏ, ଯାହାଫଳରେ ସେ ଖାଦ୍ୟ ଗୁଡ଼ିକ ଏଇ ଆମର ଶରୀରର କ'ଣ ସେ ଯେଉଁ ପାଇପ୍ ଭଳିଆ ଅଛି ଇଣ୍ଟେଷ୍ଟାଇନ୍ର, ତାର କୋଷ ଦ୍ୱାରା ଗୃହୀତ ହେଇଯାଏ। ତ ହେଇକି ସରଳୀକୃତ ହେଇକି ପୁଣି ସେ ଯିବ କେଉଁଠିକି ନା ବୃହତ ଇଣ୍ଟେଷ୍ଟାଇନ୍ ମାନେ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଯିବ। ତାପରେ ଏଠି ମଳଦ୍ୱାର ଦ୍ୱାରା ମଳ ହେଇକି ନିର୍ଗତ ହେଇଯିବ। ବୁଝିହେଲା? ଏଇଠି ଦେଖ ମୁଖ ଗହ୍ୱର ବାଟେ ଆସିଲା, ଖାଦ୍ୟ ନଳୀ ଦେଇକି ଭିତରକୁ ଆସିଲା, ପାକସ୍ଥଳୀରେ ରହିଲା, ପାକସ୍ଥଳୀ ଯନ୍ତ୍ର ରହିଲା, ପାଚକ ରସ ଦ୍ୱାରା ସେ ଆହୁରି ସରଳୀକୃତ ହେଇକି କ୍ଷୁଦ୍ରାନ୍ତ୍ରକୁ ଯିବ। କ୍ଷୁଦ୍ରାନ୍ତ ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍। କ୍ଷୁଦ୍ରାନ୍ତ ଦ୍ୱାରା ଗ୍ରହଣିତ ହୋଇ ପୁଣି ବୃହତ ଅନ୍ତ୍ରକୁ ଯିବ। ବୃହତ ଅନ୍ତ୍ର ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍। ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଯାଇକି ପୁଣି ଏପଟେ ପଶି ଖାଦ୍ୟଟା ବସି ଆସି ମଳଦ୍ୱାର ଦ୍ୱାରା ବାହାରିଯିବ। ଏଇ ଖାଦ୍ୟ ଗୁଡ଼ା ଏଇ ଉପରୁ ଯେବେ ଷ୍ଟୋମାକ୍ ବା ଆମର ପାକସ୍ଥଳୀରେ ପହଞ୍ଚିଲା, ଆମ ଶରୀର ଦ୍ୱାରା ଧୀରେ ଧୀରେ ଯେତେବେଳେ ଏଇପଟରେ ଇଣ୍ଟେଷ୍ଟାଇନରେ ଗଲା, ସେ ଶରୀର ଦ୍ୱାରା ଗ୍ରହଣୀୟ ହେଇ ଆବର୍ଜନୀୟ ଖାଦ୍ୟ ଆମ ମଳ ହିସାବରେ ବାହାରକୁ ଆସିଲା। ଦେଖାହେଉଛି? ଯିଏ ପଚାରିବ କେମିତି, ଏଇଟା ମନେ ରଖିଥିବ, ଫିଗରଟା, ଏ ଚିତ୍ରଟା ମନେ ରଖିଥିବ, ତମେ ଆରାମସେ କରିପାରିବ। ବୁଝିହେଲା? ଆଚ୍ଛା, ଆମେ ଦେଖିଲେ ଫାଷ୍ଟ କ'ଣ ମୁଖ ଗହ୍ୱର ଥିଲା। ମୁଖ ଗହ୍ୱରରେ ଆମର କ'ଣ ଅଛି? ଦାନ୍ତ, ଜିଭ, ପାଟି। ଆଚ୍ଛା, ପାଟିରେ କ'ଣ ଦାନ୍ତ ଅଛି? ଦାନ୍ତ କେତେଟା? 32 ଦାନ୍ତ, 32ଟା ଦାନ୍ତ ଅଛି। 32ଟାରୁ 4ଟା ଦାନ୍ତ ହେଉଛି ଆମର ଜ୍ଞାନ ଦାନ୍ତ, ଯେଉଁଟା ଏଇ କ'ଣ ପୁରା ଲାଷ୍ଟକୁ ଉଠେ। ଲାଷ୍ଟକୁ ଯେଉଁ 4ଟା ଉଠେ ତାକୁ କହନ୍ତି ଜ୍ଞାନ ଦାନ୍ତ। ଏଇ 4ଟା ଯେଉଁ ଉଠିବ ଜ୍ଞାନ ଦାନ୍ତ। ବୁଝିହେଲା? ଜ୍ଞାନ ଦାନ୍ତ ପୁରା ବହୁତ ପଛରେ ଉଠେ। ତାହେଲେ ଆମର ଯଦି ଏକ ଆମେ ଭାଗ କରିବା, ଗୋଟେ ଦାନ୍ତର ମୁଁ ଭାଗ କରୁଛି, ମନେ ରହିଲା? ଏ ଦେଖିଥାଅ, ଧ୍ୟାନ ଦିଅ। ଉପରଟାକୁ ମୁଁ ଦୁଇ ଭାଗରେ ଭାଗ କଲି। ଭାଗ କଲେ କ'ଣ ହେବ ନା, ପ୍ରଥମ ଦୁଇଟାକୁ କୁହାଯାଏ ଇନସିଜର, ଏଟାକୁ କୁହାଯାଏ କାନାଇନ୍, ଏଟା ହେଉଛି କୁକୁର ଦାନ୍ତ। ତାପରେ ହେଉଛି ଏଟା ପ୍ରିମୋଲାର, ତାପରେ ଏଗୁଡ଼ା ହେଉଛି ମୋଲାର। ବୁଝିହେଲା? କ'ଣ ହେଲା? ଫାଷ୍ଟ ହେଉଛି ଇନସିଜର, ଆଗର ଉପର ଦାନ୍ତ ଦୁଇଟା, ତାପରେ କୁକୁର ଦାନ୍ତ, ଶ୍ୱାନ ଦାନ୍ତ ସେଟା ହେଉଛି, ତାପରେ ଆଉ ଦୁଇଟା, ତାପରେ ତିନିଟା। ଶ୍ରେଣୀ ବିକା ଚାରି ପ୍ରକାର ଦାନ୍ତ ଅଛି: ଇନସିଜର, କ୍ୟାନାଇନ୍, ପ୍ରିମୋଲାର, ମୋଲାର। ତାମାନେ ଏଠି ଯଦି 2 1 2 3, ଏଠି ବି ସେଇ 2 1 2 3। ତାହେଲେ ଯଦି କିଏ ପଚାରିବ ତୁମ ଦାନ୍ତର ଫର୍ମୁଲା କ'ଣ, ତୁମେ କ'ଣ କହିବ? ଦାନ୍ତର ଫର୍ମୁଲା ସବୁବେଳେ ମନେ ରଖିବ 2/2। ଏଟା କ'ଣ ନା incisor, 1/1 canine, 2/2 premolar, 3/3 molar। ଏଇ 3/3ରେ ଗୋଟେ ଗୋଟେ ରହିବ ତୁମର କ'ଣ ହେବ? ଉପରେ 3ରେ ଗୋଟେ ରହିବ ଜ୍ଞାନ ଦାନ୍ତ। ଏଠି ବି ଗୋଟେ ଜ୍ଞାନ ଦାନ୍ତ, ଟୋଟାଲ୍ 4ଟା ଜ୍ଞାନ ଦାନ୍ତ ଅଛି। ବୁଝିଗଲା? ତାପରେ ପଚାରିବ ଯିଏ, ଏଟା +2ରେ ପଢ଼ିବ ତୁମେମାନେ, କ'ଣ ନା ଦାନ୍ତର କ'ଣ କେତେ ପ୍ରକାର ଦାନ୍ତ ଅଛି? ଚାରି ପ୍ରକାର। କ'ଣ? ଇନସିଜର, କ୍ୟାନାଇନ୍, ପ୍ରିମୋଲାର, ମୋଲାର। ତାର ଫର୍ମୁଲା ହେଉଛି ଏଇଆ। ତାହେଲେ ଏଇଟା ହେଉଛି ଗୋଟିଏ କଡ଼। ମୁଁ ଯେଉଁ ଏଇ ଗୋଟେ କଡ଼ର ଉପରଟା ହେଉଛି ଗୋଟେ କଡ଼, ଏ ତଳଟା ମିଶିଗଲେ ଏ ଟୋଟାଲ ହେଇଗଲା। ଟୋଟାଲ କେତେଟା ହେଉଛି? 2 2 4, 5 6, 2 8 2 10, 6 16, 16 ହେଲା ନା ନାଇଁ? 16 16 32। ବୁଝିଗଲା? ଆଚ୍ଛା, ମଣିଷର ଦୁଇଥର ଦାନ୍ତ ଉଠେ। ପ୍ରଥମ ଦାନ୍ତ ଉଠେ, ତାକୁ ଆମେ ଦୁଧ ଦାନ୍ତ କହନ୍ତି। ସେ ଦାନ୍ତଟା ପଡ଼ିଯାଏ ଛୁଆବେଳେ। ଯେତେବେଳେ ଦ୍ୱିତୀୟ ତୃତୀୟ ଶ୍ରେଣୀରେ ପଢ଼ୁଥିବ, ତୁମର ଦାନ୍ତ ସେତେବେଳେ ଉପୁଡ଼ିଥାଏ, ସେଇଟା ଦୁଧ ଦାନ୍ତ। ସେହି ସ୍ଥାନରେ ପୁଣି ନୂଆ ଦାନ୍ତ ଉଠେ। ଦ୍ୱିତୀୟ ଥର ଯେଉଁ ଦାନ୍ତ ଉଠେ ତାକୁ ସ୍ଥାୟୀ ଦାନ୍ତ କୁହାଯାଏ। ଏଇ ଦାନ୍ତ ଉପୁଡ଼ିଗଲେ ଆଉ ଉଠିବ ନାହିଁ। ତେଣୁକରି ବୁଢ଼ା ବୁଢ଼ୀ ଯେତେବେଳେ ହେଇଯାଆନ୍ତି, ତାଙ୍କ ଦାନ୍ତ ପଡ଼ିଗଲେ ଆଉ ଦାନ୍ତ ଉଠେ ନାହିଁ। କିନ୍ତୁ ଛୁଆ ପିଲାଙ୍କର ଯେତେବେଳେ ଦାନ୍ତ ପଡ଼ିଯାଏ, ଦୁଧ ଦାନ୍ତ, ସେତେବେଳକୁ ସ୍ଥାୟୀ ଦାନ୍ତ ଉଠେ। ମନେ ରହିଲା ଦାନ୍ତ ବିଷୟରେ? ଦାନ୍ତ ଦ୍ୱାରା ଆମେ ଖାଦ୍ୟକୁ କ'ଣ କଲେ? ଚୋବେଇଲେ। ଯେତେବେଳେ ଦାନ୍ତର ରୋଗ ହୁଏ ତାକୁ ଆମେ କ'ଣ କହନ୍ତି? ପାଇରିଆ ରୋଗ କହନ୍ତି। ମୁଖରୁ ଦୁର୍ଗନ୍ଧ ଭାଗ ବାହାରେ, ତ ସେଇ ଯେଉଁ ରୋଗଟା ନାଁ ହେଉଛି, ଦନ୍ତ ରୋଗ ନାଁ ହେଉଛି ପାଇରିଆ। ମନେ ରଖିଥିବ, ଦନ୍ତ ରୋଗ କ'ଣ? ପାଇରିଆ। ଆଚ୍ଛା, ବ୍ୟାକ୍ଟେରିଆ ଆମ ପାଟି ଭିତରେ ଦାନ୍ତରେ ଲାଗି ଖାଦ୍ୟକୁ ପଚାଇ ଅମ୍ଳ ତିଆରି କରନ୍ତି। ପାଟି ଗନ୍ଧାଇ ସକାଳୁ ଉଠିଲେ ଆମର ଯଦି ଖାଦ୍ୟ ଲାଗିଥିବ, ତାକୁ ଯେଉଁ ବ୍ୟାକ୍ଟେରିଆ ଥିବେ, ଅଣୁଜୀବ, ବ୍ୟାକ୍ଟେରିଆ ମାନେ ଅଣୁଜୀବ, ସେମାନେ ତାକୁ ପଚେଇକି କ'ଣ କରିବେ ନା ଅମ୍ଳ ସୃଷ୍ଟି କରିବେ। ଅମ୍ଳ କ୍ଷାର ଆମେ ଜାଣିଥିଲେ। ତ ଅମ୍ଳ ସୃଷ୍ଟି କଲେ ଅମ୍ଳଟା କ'ଣ କରିବ? ଦାନ୍ତକୁ ନଷ୍ଟ କରିବ। ବୁଝିଗଲା? ସୋ ଏଇ ଦାନ୍ତକୁ ଆମେ କ'ଣ କହିବା? କ'ଣ ପୋକ ଲାଗିଛି, ଦାନ୍ତରେ ପୋକ ଲାଗି ଯେଉଁ କଳା କଳା ପଡ଼ିଯାଏ, ସେଇଟା ଆକ୍ଚୁଆଲି କ'ଣ ହୁଏ? ଆମେ ଖାଇଲା ବେଳେ ପାଟିକି କୁଳୁ କୁଳୁ କରନ୍ତି ନାହିଁ, ତ ପାଟି ଭିତରେ ସବୁ ଦାନ୍ତରେ ଖାଦ୍ୟ ଲାଗି ସେଟାକୁ ବ୍ୟାକ୍ଟେରିଆ ଦ୍ୱାରା, ଅଣୁଜୀବ ଦ୍ୱାରା ପଚିଲେ ସେ ଦାନ୍ତ ପୋକ ଖାଇଲା ବେଳେ ଆମେ କହନ୍ତି। ତ ଆକୁ ଆମେ ଚିକିତ୍ସା ନ କଲେ ଠିକ୍ ଟାଇମ୍ରେ କ'ଣ ହେବ? ଦାନ୍ତ ବିନ୍ଧିବ, ପୁଣି ତା ତଳ ଖାଇଯିବ, ତାକୁ ଉଠେଇବାକୁ ପଡ଼ିବ, ଡାକ୍ତର ପାଖକୁ ଯାଇ ତାକୁ କାଢ଼ିବାକୁ ପଡ଼ିବ, ଦାନ୍ତଟାକୁ ବାହାର କରିବାକୁ ପଡ଼ିବ। ଆଉ ଏ ଦାନ୍ତ ମେନ୍ କ'ଣ କାହା ଦ୍ୱାରା ହୁଏ ନା ଚକୋଲେଟ୍, ମିଠା, ଥଣ୍ଡା ପାନୀୟ ଦ୍ୱାରା ଦାନ୍ତର ମଝିରେ ଏସବୁ ଗୁଡ଼ା ଲାଖିକି ରୁହେ ମିଠା ଜାତୀୟ ପଦାର୍ଥ। ତେଣୁକରି ବ୍ୟାକ୍ଟେରିଆର ବଂଶବୃଦ୍ଧି ମିଠା ଦ୍ୱାରା ହୋଇଥାଏ। ସେମାନେ ଖାଇଲେ ତାକୁ ଖାଦ୍ୟକୁ ପଚେଇକି ଅମ୍ଳ କରିବେ, ଅମ୍ଳ କଲେ ସେ ଦାନ୍ତ କ୍ଷୟ ହେବ ଅମ୍ଳ ଦ୍ୱାରା। ବୁଝିହେଲା? ଆଚ୍ଛା, ଦାନ୍ତ ଛଡ଼ା ମୁଖ ଗହ୍ୱରରେ ଜିଭ ଥାଏ। ଜିଭର ତଳେ ବହୁତ ଗୁଡ଼ିଏ ଲାଳ ଗ୍ରନ୍ଥି ଥାଏ। ଆମେ ଦେଖନ୍ତି, ଯେତେବେଳେ ଚୁଡ଼ା ଚୋବେଇବ, ତୁମେ ଦେଖିବ ଲାଳୁଆ ଲାଳୁଆ ହେଇଯାଇଥିବ। କେମିତି ନା ଜିଭ ତଳେ ଥିବା ଯେଉଁ ଲାଳ ଗ୍ରନ୍ଥି, ସେ ଲାଳ କ୍ଷରଣ କରେ। ଏହି ଲାଳ ଆମ ଖାଦ୍ୟରେ ଥିବା ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ତୁମେ ଚୁଡ଼ା ଯେତେବେଳେ ଚୋବଉଛ, ସେ ଲାଳ ମିଶିକି କେଉଁଠିକି ଯିବ? ପାକସ୍ଥଳୀକି ଯିବ। ସो ମୁଖ ଗହ୍ୱର ଭିତର ପଟେ ଜିଭ ଲାଗିଥାଏ। ଏହା ନରମ ମାଂସପେଶୀରେ ତିଆରି ହେଇଥିବି ଚାରିଆଡ଼େ ବୁଲିପାରେ। ଆମେ ଖାଉଥିବା ଖାଦ୍ୟକୁ ଏପଟ ସେପଟ କରି ଦାନ୍ତ ଦ୍ୱାରା ଚୋବାଇବାରେ କିଏ ସାହାଯ୍ୟ କରେ? ଜିଭ। ଜିଭରେ ଏପଟ ସେପଟ ମାନେ ଖାଦ୍ୟ କଲ, ଦାନ୍ତରେ ଚୋବେଇଲ। ତ ଜିଭ ଥିବାରୁ ଆମେ କଥା ବି କହିପାରନ୍ତି। ଜିଭ ବୁଲୁଛି ବୋଲି ଆମେ କଥା କହୁଛନ୍ତି। ଆଉ ଜିଭର ଆଉ ଗୋଟେ ଉପକାରିତା କ'ଣ ନା ତା ଦେହରୁ ଯେଉଁ ତରଳ ଲିଗତ ଲାଳ ହେଉଛି, ସେ ଶ୍ୱେତସାର ଜାତୀୟ ଖାଦ୍ୟକୁ, ଏଇଟା ଆମେ ପଢ଼ିଲେ, ହଜମ କରିବା ସାହାଯ୍ୟ କରେ। ପୁଣି ଆଉ ଗୋଟେ ଜିଭର ଉପକାରିତା କ'ଣ ନା ତା ଦ୍ୱାରା ସ୍ୱାଦ ଜଣାପଡ଼େ। ବୁଝିହେଲା? ତ ଜିଭର କେତେ ଗୁଡ଼ିଏ ଉପକାରିତା ଅଛି। କ'ଣ ନା ସେ ଆମକୁ ଖାଦ୍ୟକୁ ଏପଟ ସେପଟ କରିବା ସାହାଯ୍ୟ କରେ, ଯାହାଦ୍ୱାରା କି ଆମେ ଦାନ୍ତ ଦ୍ୱାରା ତାକୁ ଚୋବେଇ ଖାଆନ୍ତୁ। ଜିଭ ଦ୍ୱାରା ଆମେ କଥା କହିପାରୁ। ଜିଭରେ ନିର୍ଗତ ହେଇଥିବା ଲାଳ ଆମକୁ ଶ୍ୱେତସାର ଖାଦ୍ୟ ପଦାର୍ଥକୁ ହଜମ କରିବା ସାହାଯ୍ୟ କରେ। ଜିଭ ଦ୍ୱାରା ଆମେ ସ୍ୱାଦ ଜାଣିପାରୁ। ମନେ ରହିଲା? ଆଚ୍ଛା, ଏବେ ଜିଭରୁ ପାଟି ପାଖରୁ ଖାଦ୍ୟ କେଉଁଠି ଯିବ? ଖାଦ୍ୟ ନଳୀ ଦେଇକି ପାକସ୍ଥଳୀକି ଯିବ, ଆମେ ଦେଖିଥିଲେ। ଆଚ୍ଛା, ଆମେ ଆଗେ ଦେଖିବା ଜିଭର ଯେଉଁ ଆମେ ଦେଖିଲେ ସ୍ୱାଦ ଜାଣି ହୁଏ କାହା ଦ୍ୱାରା ନା ସ୍ୱାଦ ମୁକୁଳ ଦ୍ୱାରା। ଜିଭରେ ଛୋଟ ଛୋଟ ସ୍ୱାଦ ମୁକୁଳ କଣିକା ଥାଏ। ଏ ଦେଖ, ବିରି ବିରି ହେଇକି ଅଛି, ଦେଖିପାରୁଛ? ତାକୁ ସ୍ୱାଦ ମୁକୁଳ କୁହାଯାଏ। ସେଇ ସ୍ୱାଦ ମୁକୁଳ ଦ୍ୱାରା ଆମେ ଜାଣିପାରିବା କେଉଁଟା ପିତା, କେଉଁଟା ଖଟା, କେଉଁଟା ଲୁଣି, କେଉଁଟା ମିଠା। ବୁଝିହେଲା? କ'ଣ ନା ସ୍ୱାଦ ମୁକୁଳ ଦ୍ୱାରା। ସ୍ୱାଦ ମୁକୁଳ ଦ୍ୱାରା ଆମେ ଜାଣିପାରିବା ଖାଦ୍ୟର ସ୍ୱାଦ କେମିତି। ମନେ ରହିଲା? ତ ଆମର ଜିଭରେ କେମିତି ଥାଏ ଗଠନ ସ୍ୱାଦ ମୁକୁଳ, ଏଇଟା ମନେ ରଖିଥିବ। ଆଚ୍ଛା, ଆମେ ବେଳେବେଳେ ମନେ ରଖିଛ, ତରତର ହେଇ ଖାଇଲେ କ'ଣ ହୁଏ? ତରତର ହେଇ ଖାଉଥିବ, ହସୁଥିବ, ଅଚାନକ କାଶ ହେବ। ବୋଉ କି ଖାଉଥିବା ଲୋକ କହିବେ, "ରେ, ତୋତେ କିଏ ମନେ ପକେଇଲା?" ସେ ଏମିତି ହୁଏ କାହିଁକି? କାହିଁକି ଏମିତି ହୁଏ? ଆମେ ତରତରରେ ଖାଇଲେ, ହସିଲା ବେଳେ ଆମକୁ କାଶ ହୁଏ କାହିଁକି? ନା ଆମର ପ୍ରୋବ୍ଲେମ୍ କ'ଣ ହୁଏ, ଆମର ସମସ୍ୟା କ'ଣ ହୁଏ? ଆମେ ଖାଇଲା ବେଳେ ଖାଦ୍ୟ ଆମ ମୁଣ୍ଡକୁ ଉଠିଗଲା ଆମେ କହିବା। ସେଇଟା କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହୁଏ ଦେଖ ନା, ଆମ ଖାଦ୍ୟ ନଳୀ ପାଖରେ ଆଉ ଗୋଟେ ନଳୀ ଅଛି, ସେଇଟା ଶ୍ୱାସ ନଳୀ। ଦେଖିପାରୁଛ? ଖାଦ୍ୟ ନଳୀ ଦ୍ୱାରା, ଖାଦ୍ୟ ନଳୀ ଦେଖିପାରୁଛ? ଏଇଟା ହେଉଛି ଖାଦ୍ୟ ନଳୀ, ଏଇଟା ହେଉଛି ଶ୍ୱାସ ନଳୀ। ମନେ ରହିଲା? ଆଚ୍ଛା, ଖାଦ୍ୟ ନଳୀ, ଶ୍ୱାସ ନଳୀ, ଦୁଇଟା ପ୍ରକାର ନଳୀ ଅଛି ଏଠି, ଜାଣିପାରିବ। ଏଇଟା ଖାଦ୍ୟ ନଳୀ, ଶ୍ୱାସ ନଳୀଟା ଏଇଠି ଦେଖାଯାଉଛି, ଏଇଟା ଶ୍ୱାସ ନଳୀ। ଆମେ ଯେତେବେଳେ ଖାଉଛନ୍ତି, ତଣ୍ଟି ପାଖକୁ ଦୁଇଟା ନଳୀ ଥାଏ। ଗୋଟିଏ ହେଲା ପାକସ୍ଥଳୀକି ଯିବ ଖାଦ୍ୟ ନଳୀଟା, ଆଉ ଗୋଟେ ଯାଇଛି କେଉଁଠିକି? ଏଇଟା ଆଉ ଫୁସଫୁସକୁ ଯାଇଛି। ଶ୍ୱାସ ନଳୀଟା ଯାଇଛି ଫୁସଫୁସ। ମନେ ରହିଲା? ଯଦି ଆମେ ଖାଇଲା ବେଳେ ଏଇ ଯେଉଁ ଏଇଠି ଗୋଟେ ଘଣ୍ଟିକା ଅଛି, ତାକୁ କୁହାଯାଏ, ଏଇଠି ଗୋଟେ ଘଣ୍ଟିକା ଅଛି, ସେ ଘଣ୍ଟିକା ଯେତେବେଳେ ବନ୍ଦ ହେଇଯିବ, କେତେବେଳେ ବନ୍ଦ ହେଇଯିବ ନା ଯେତେବେଳେ ଆମେ ଖାଦ୍ୟ ଖାଇବା, ଏ ଘଣ୍ଟିକାଟା ଘୋଡ଼େଇ ଦେବ କାହାକୁ? ଶ୍ୱାସ ନଳୀକି, ଯାହାଫଳରେ ଖାଦ୍ୟଟା ଆସିବ କେଉଁଠିକି? ପାକସ୍ଥଳୀକି। ଯଦି ଘଣ୍ଟିକାଟା ଖୋଲା ଥାଏ, ଘଣ୍ଟିକାଟା ଯଦି ଟିକିଏ ମାନେ ବନ୍ଦ ହେବାରେ ଟିକେ ଟାଇମ୍ ନେଉଛି, ତାହେଲେ କ'ଣ ହେବ? ଆମ ଖାଦ୍ୟଟା ସେଇଠି ଲାଗିଗଲା ନା ନାହିଁ? ତ ଆମକୁ ଜୋରରେ କାଶ ହେବ। ବୁଝିହେଲା? ଆମେ ତଣ୍ଟି ପାଖରେ ଦୁଇଟି ନଳୀ ପାଖାପାଖି ରହିଥାଏ। ଗୋଟିଏ ପାକସ୍ଥଳୀକୁ ଯାଏ, ତାକୁ ଖାଦ୍ୟ ନଳୀ କୁହାଯାଏ। ଆଉ ଗୋଟିଏ ଫୁସଫୁସକୁ ଯାଏ, ତାକୁ ଶ୍ୱାସ ନଳୀ କୁହାଯାଏ। ବାୟୁ ଯିବା ସମୟରେ ଖାଦ୍ୟ ନଳୀକୁ ଘଣ୍ଟିକା ବନ୍ଦ କରିଦିଏ। ସେହିପରି ଖାଦ୍ୟ ଯିବା ସମୟରେ ଶ୍ୱାସ ନଳୀ ବନ୍ଦ ହୋଇଥାଏ। ଯଦି କୌଣସି ହଠାତ୍ କାରଣ ଯୋଗୁଁ ବାୟୁ ନଳୀ ସଂସ୍ପର୍ଶରେ ଆସିଯିବ ଖାଦ୍ୟ, ତାହେଲେ କ'ଣ ହେବ? କ'ଣ କହିଥିଲେ? କାଶ ହେବ। ଏଥର ବୁଝିଗଲା? ସେ ଯେଉଁ ଘଣ୍ଟିକା ଅଛି, ସେ ଘଣ୍ଟିକା ଯଦି ବନ୍ଦ ହେବା ଟିକେ ଲେଟ୍ ହେବ, ତାହେଲେ ଖାଦ୍ୟଟା ବାୟୁନଳୀ ସଂସ୍ପର୍ଶରେ ଆସିବ, ଆମକୁ କାଶ ହେବ। ଏଥର ମନେ ରହିଲା? କେହି ମନେ ପକାନ୍ତିନି କାଶ କେମିତି ହୁଏ, ଏଇଟା ମନେ ରଖିଥିବ। ବୁଝିହେଲା? ଆଉ ସବୁବେଳେ ମନେ ରଖିଥିବ, ଆମ ଖାଦ୍ୟରେ ଦୁଇ ପ୍ରକାର ନଳୀ ଅଛି, ଖାଦ୍ୟ ନଳୀ, ଶ୍ୱାସ ନଳୀ। ଖାଦ୍ୟ ଆମେ ଯେତେବେଳେ ଖାଉଛନ୍ତି, ଘଣ୍ଟିକା କ'ଣ ଶ୍ୱାସ ନଳୀର ଦ୍ୱାରକୁ ବନ୍ଦ କରିଦେଉଛି, ଯାହାଫଳରେ କି ଖାଦ୍ୟ ଯାଇକି ପାକସ୍ଥଳୀରେ ପହଞ୍ଚୁଛି। ଆଚ୍ଛା, ଖାଦ୍ୟ ନଳୀ କ'ଣ ନା ଯେଉଁ ଖାଦ୍ୟ ନଳୀ ଦେଇ ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ, ତାକୁ ଖାଦ୍ୟ ନଳୀ କୁହାଯାଏ। ଯେଉଁ ନଳୀ ଦେଇକି କ'ଣ ମୁଖରୁ, ମୁଖ ଗହ୍ୱରରୁ ଖାଦ୍ୟ ଯାଇ ପାକସ୍ଥଳୀରେ ପହଞ୍ଚୁଛି। ଆଚ୍ଛା, ଖାଦ୍ୟ ନଳୀର ସଂକୋଚନ ପ୍ରସାରଣ ଫଳରେ ଖାଦ୍ୟ ତଳକୁ ଠେଲି ହୁଏ। ବେଳେବେଳେ ଯଦି ପାକସ୍ଥଳୀରେ କିଛି ଅସୁବିଧା ହୁଏ, ତେବେ ଖାଦ୍ୟ ପାକସ୍ଥଳୀକୁ ନ ରହି ପୁଣି ଖାଦ୍ୟ ନଳୀ ଦେଇ ପାଟି ବାହାରେ ବାହାରି ଆସେ। ଯେତେବେଳେ ବେଶୀ କଫ ହେଇଯାଇଥାଏ, ଆମେ କ'ଣ କହନ୍ତି? ବାନ୍ତି କରନ୍ତି। ଆମେ କ'ଣ ତାକୁ କହନ୍ତି? ବାନ୍ତି କରନ୍ତି। ଯେତେବେଳେ ବେଶୀ କଫ ହେଇଯାଇଥିବ, ଆମ ବେଳେବେଳେ ଖାଦ୍ୟଟା ଆଉ ଖାଦ୍ୟ ନଳୀକି ଯିବନି, ସେଇ ଖାଦ୍ୟ ନଳୀ ବାଟେ ଓଲଟା ଦିଗରେ ଆସି ପାଟି ପଟେ ପୁଣି ବାହାରିଯିବ, ତାକୁ ଆମେ ବାନ୍ତି କହନ୍ତି। ପାକସ୍ଥଳୀ କେମିତି? ପାକସ୍ଥଳୀର ଗଠନ ଦେଖିଲ। ପାକସ୍ଥଳୀର ଏଇଠି ଖାଦ୍ୟ ନଳୀ ଲାଗିଛି, ଏଇପଟରେ ଆସିଲା ଖାଦ୍ୟ। ଏଇଟା ହେଉଛି ବଡ଼ ପାକସ୍ଥଳୀଟା। ତାର ପାକସ୍ଥଳ ଶେଷ ଭାଗକୁ କ'ଣ କହନ୍ତି? ଗ୍ରହଣୀ। ଆଚ୍ଛା, ଖାଦ୍ୟ ନଳୀର ଶେଷ ଅଂଶ ପାକସ୍ଥଳୀକୁ ଲାଗିଛି। ଖାଦ୍ୟ ନଳୀର ଶେଷ ଅଂଶଟା ଲାଗିଛି। ପାକସ୍ଥଳୀର ଶେଷ ଅଂଶଟିକୁ ଗ୍ରହଣୀ କୁହାଯାଏ। ପାକସ୍ଥଳୀର ଆକାର ଦେଖିବାକୁ କେମିତି? ଏଇଭଳିଆ ବେଲୁନ ଭଳିଆ ଫୁଲିକି ଅଛି। ଏହା ଏକ ମୁଣି ଭଳି, ଏକ ମୁଣି ଭଳି, ତାକୁ ଏଠି ଗୋଟେ ଓସାରିଆ ଅଂଶ ଅଛି। ଏଇଟା ପାକସ୍ଥଳୀ ଆମେ କହୁଛନ୍ତି। ଏ ପାକସ୍ଥଳୀ ଭିତରେ କ'ଣ ହୁଏ ମୁଁ କହିଥିଲି ନା, ପାକସ୍ଥଳୀ ଭିତର ଆବରଣ ଥିବା ବିଭିନ୍ନ ଗ୍ରନ୍ଥିରୁ ପାଚକ ରସ, ଲବଣାମ୍ଳ ଓ ଲାଳ ନିର୍ଗତ ହୁଏ। ଇଏ ଆମର କ'ଣ କରେ ନା, ଯେଉଁ ଖାଦ୍ୟ ଆମେ ଖାଇଲେ, ଯେଉଁ ଖଣ୍ଡ ଖଣ୍ଡ ହେଇକି ପାଟିରୁ ଆସିଲା, ତାକୁ ହଜମ ହେବାରେ ବା ଆହୁରି ସରଳକରଣ ହେବାରେ ବା ପଚେଇବାରେ ସେ ସାହାଯ୍ୟ କରେ। ତ ଲବଣାମ୍ଳ ଖାଦ୍ୟରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକୁ ମାରିଦିଏ। ପାଚକ ରସ ଦ୍ୱାରା ଖାଦ୍ୟ ହଜମ ହେବାରେ ସାହାଯ୍ୟ ହୁଏ। ପାଚକ ରସ ଖାଦ୍ୟରେ ଥିବା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିଥାଏ। ମନେ ରହିଲା? ତାହେଲେ ଏଠି କ'ଣ ପାକସ୍ଥଳୀ ଭିତରେ କ'ଣ ଝରେ ନା, ପାଚକ ରସ, ଲବଣାମ୍ଳ ଓ ଲାଳ। ଲାଳ ବି ଆମର ପାଟିରୁ ଝରିକି ଆସୁଛି। ତ ଲାଳ ଲାଗିଲା ମାନେ ବଡ଼ ବଡ଼ ଖଣ୍ଡ ଗୁଡ଼ା ସବୁ ଛୋଟ ଛୋଟ ଖଣ୍ଡ ହୁଏ। ଛୋଟ ଛୋଟ ଖଣ୍ଡ ହେଇ ଯେତେବେଳେ ଆମର ଲବଣାମ୍ଳ ମିଶିଲା, ସେତେବେଳେ ସେ ବ୍ୟାକ୍ଟେରିଆ ତା ଭିତରେ ଯେଉଁ ଜୀବାଣୁ ଥିବେ ସେ ମରିଯିବେ। ଆଉ ପାଚକ ରସ ପଚେଇବାରେ ସାହାଯ୍ୟ କରିବ, ଲାଳ ବି ପଚେଇବାରେ ସାହାଯ୍ୟ କରିବ। ତ ଲାଳଟା ଆହୁରି ଖାଦ୍ୟଟା ଆମର କ'ଣ ସରଳୀକୃତ ହେଇକି ଆମ ଏ ଦେଖ, ଏଇଠି ଗୋଟେ ବଡ଼ ଖାଦ୍ୟଟା ପୁଣି ସରଳୀକୃତ ହେଇକି ଆମ ଶରୀର ଭିତରେ, ପାକସ୍ଥଳୀ ଭିତରେ କେମିତି ସରଳୀକୃତ ହେଉଛି। ତାପରେ ଯେତେବେଳେ ଇଣ୍ଟେଷ୍ଟାଇନ୍ କିଛି ଯିବ, ସିଏ ଆମ ଶରୀର ଦ୍ୱାରା ଗ୍ରହଣ ହେଇଯିବ। ପାକସ୍ଥଳୀର ପରବର୍ତ୍ତୀ ଅଂଶଟା ହେଲା ଗ୍ରହଣୀ, ଶେଷ ଅଂଶଟା। ପିତ୍ତକୋଷରୁ ପିତ୍ତ ରସ ଆସି ଗ୍ରହଣୀରେ ଖାଦ୍ୟରେ ମିଶେ। ପିତ୍ତକୋଷରୁ ଏଇ ପିତ୍ତରସ ଯକୃତରେ ତିଆରି ହୋଇ ପିତ୍ତକୋଷରେ ସଞ୍ଚିତ ହୁଏ। ପିତ୍ତ ମଧ୍ୟ ଖାଦ୍ୟରେ ଥିବା ଚର୍ବିକୁ ହଜମ କରିବାରେ ସାହାଯ୍ୟ କରେ। ଚର୍ବିକୁ ହଜମ କରିବାରେ ସାହାଯ୍ୟ କରେ ପିତ୍ତ। ମନେ ରହିଲା? ସେ କେଉଁଠୁ ଝରେ ନା ପିତ୍ତ କୋଷରୁ। ପିତ୍ତକୋଷରୁ ଝରିକି କ'ଣ ଆସିକି ପାକସ୍ଥଳୀରେ ରୁହେ। ପାକସ୍ଥଳୀରେ ତୁମ ଯେଉଁ ଖାଦ୍ୟ ଥିବ ସେଟାକୁ ସରଳୀକୃତ କରେ। ମନେ ରହିଲା? ଆଚ୍ଛା, ଖାଦ୍ୟରେ ଯଦି ଟିକିଏ ବିଷାକ୍ତ ପଦାର୍ଥ ରହିବ, ବିଷାକ୍ତ ପଦାର୍ଥ କେମିତି ରହିବ? ଏବେ କ୍ୱେଶ୍ଚନ୍ ଆସିଲା ଯେ ଖାଦ୍ୟରେ ପୁଣି ବିଷ କ'ଣ ଥିବ ନା, ଆମେ ଯେଉଁ କୀଟନାଶକ ଔଷଧ ପକାଉଛନ୍ତି ଖାଦ୍ୟ, ମନେକର ଧାନ ବିଲରେ ବା ବାଇଗଣ କିଆରରେ ବା ଭେଣ୍ଡି କିଆରରେ ଯେଉଁ କୀଟନାଶକ ଆମେ ପକାଉଛନ୍ତି, କୀଟନାଶକର ପ୍ରଭାବ 20ରୁ 30 ଦିନ ପର୍ଯ୍ୟନ୍ତ ରହିବ କି 10ରୁ 15 ଦିନ ଅତି କମରେ ରହିବା କଥା। କିନ୍ତୁ ଆମେ ଏତେ ଦିନ ନ ଜଗିକି ସାଙ୍ଗେ ସାଙ୍ଗେ ତାକୁ 5-6 ଦିନରେ ତୋଳି ଆଣୁଛନ୍ତି। ତୋଳି ଆଣିଲେ ସେ ଯେଉଁ ପ୍ରଭାବ ଥିବ ଯେଉଁ କୀଟନାଶକର, ସେ ଯେଉଁ ପୋକମରା ଔଷଧ, କୀଟନାଶକ ଔଷଧ, ତାର କିଛି ବିଷାକ୍ତ ପଦାର୍ଥ ଅଛି ବୋଲି କୀଟପତଙ୍ଗ ମରୁଛନ୍ତି। ସିଏ କ'ଣ ହେବ? ସିଏ ସେଇଭଳିଆ ସେ ଫଳରେ ହେଉ କି ପତ୍ରରେ ହେଉ, ସେ ସେମିତି ରହିଗଲା। ତ ସିଏ ପୁଣି ଖାଦ୍ୟ ଦ୍ୱାରା ଆମ ମାନେ ଖାଦ୍ୟ ହିସାବରେ ଆମ ଶରୀରକୁ ଗଲା। ଯଦି ଛୋଟ ଅଳ୍ପ ପରିମାଣ ବିଷ ପଦାର୍ଥ ଯାଉଛି, ତାକୁ କିଏ ଆମ ଶରୀରକୁ ବଞ୍ଚଉଛି ନା, ଆମ ଶରୀରକୁ ବଞ୍ଚଉଛି କିଏ? ଯକୃତ। ଆମ ଇଏକୁ ବଞ୍ଚଉଛି କିଏ ନା ଯକୃତ। ମନେ ରହିଲା? ମନେ ରହିଲା? ତ ଯେତେବେଳେ ଯିଏ ପଚାରିବ ଆମ ପରିମାଣ ଛୋଟ ଛୋଟ ଅଳ୍ପ ପରିମାଣ ବିଷ ଯେଉଁ କୀଟନାଶକ ଦ୍ୱାରା ଆସୁଛି, ତାକୁ କିଏ ବିଷ କ୍ରିୟା ହ୍ରାସ କରୁଛି ଆମ ଶରୀରରେ, ତା ନାଁ ହେଉଛି ଯକୃତ। ମନେ ରହିଲା? ଆମ କଲିଜା ଯାହାକୁ କହନ୍ତି ସେଇଟା ହେଉଛି ଯକୃତ। ଯକୃତ କେଉଁଠି ଆମେ ଦେଖିବା, ଏଇଠି ଦେଖେଇ ଦେଉଛି। ଯକୃତ କେଉଁଠି ଆସିବ ଆମେ ଯିବା। ଏଇଟା କ'ଣ? ଲିଭର ଲେଖା ହେଇଛି। ଲିଭରଟା ହେଉଛି ଯକୃତ। କଲିଜା ଆମେ କହନ୍ତି, ଛେଳି କଲିଜା ଖାଉଛନ୍ତି କହନ୍ତି। ତ ଏଇ ଯକୃତ ଆମର କ'ଣ କରେ ନା, ଯେଉଁ କୀଟନାଶକ ପଦାର୍ଥ ଆମେ ଛିଞ୍ଚିଥିବା, ତାର ଯଦି ପ୍ରଭାବ ଟିକେ ଥିବ ଖାଦ୍ୟରେ, ତାକୁ ସିଏ ହ୍ରାସ କରିବ। ମନେ ରହିଲା? ଯକୃତ କାମ ମନେ ରଖିଲ? ଆଚ୍ଛା, ଏବେ ଯିବା ଆମ କ୍ଷୁଦ୍ରାନ୍ତ ବା ସ୍ମଲ୍ ଇଣ୍ଟେଷ୍ଟାଇନ୍। କ୍ଷୁଦ୍ରାନ୍ତ ହେଉଛି ଏଇଭଳିଆ ନଳୀ, ଏଇଟା ହେଉଛି କ୍ଷୁଦ୍ରାନ୍ତ। ଏଇ କ୍ଷୁଦ୍ରାନ୍ତ ଖାଦ୍ୟ ନଳୀ ସବୁଠାରୁ ଲମ୍ବା ଅଂଶ, ତାକୁ ଗୁଡ଼େଇ ଗୁଡ଼େଇ ରହିଥାଏ। ଏହାର ଲମ୍ବ ପ୍ରାୟ 7.5 ମିଟର। କ୍ଷୁଦ୍ରାଂଶର ଉପର ଅଂଶକୁ ଗ୍ରହଣୀ କୁହାଯାଏ। ସେଇଟା ଲାଗିଥାଏ କେଉଁଠି? ଆମେ ଉପରେ ଦେଖିଲେ ପାକସ୍ଥଳୀର ଗ୍ରହଣୀଟା ଏଇଠି। ତାହେଲେ ପାକସ୍ଥଳୀ ଲାଗିଛି କେଉଁଠି? ଏଇଠୁ ଆମର କ୍ଷୁଦ୍ରାନ୍ତ ଆରମ୍ଭ ହେଲା। ବୁଝିହେଲା? ଆଚ୍ଛା, କ୍ଷୁଦ୍ରାନ୍ତର ଉପର ଅଂଶକୁ ଗ୍ରହଣୀ କୁହାଯାଏ। ଆମେ ଜାଣିଛନ୍ତି ଗ୍ରହଣୀ ସହିତ ପିତ୍ତରସ ଆସିକି ମିଶେ। ପିତ୍ତରସ କେଉଁଠୁ ସଂଗ୍ରହ କ୍ଷରଣ ହୁଏ? ପିତ୍ତକୋଷରୁ। ସେହିପରି ପାକସ୍ଥଳୀର ଠିକ୍ ତଳେ ଥିବା ଘିଅ ଅଂଶର ଗ୍ରନ୍ଥିକୁ ଅଗ୍ନାଶୟ କୁହାଯାଏ। କେଉଁଟା ନା ଏଇଟା, ଏଇଟା ହେଉଛି ଅଗ୍ନାଶୟ। ମନେ ରହିଲା? ଏଇ ଅଗ୍ନାଶୟ କ'ଣ କରେ ନା ଏଇ ଅଗ୍ନାଶୟରୁ ବି କିଛି ରସ ନିର୍ଗତ ହୁଏ, ଯେଉଁ ରସ ଗୁଡ଼ିକ ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ଖାଦ୍ୟକୁ ସରଳକରଣ କରାଯାଏ। ସେଇଟା କେଉଁଠୁ ନିର୍ଗତ ହୁଏ ନା ଅଗ୍ନାଶୟରୁ। ଅଗ୍ନାଶୟରୁ ନିର୍ଗତ ହେଇ ତୁମେ ଆସିବ କେଉଁଠି? କ୍ଷୁଦ୍ରାନ୍ତକୁ ଆସିବ। ମନେ ରହିଲା? କ୍ଷୁଦ୍ରାନ୍ତର ଶେଷ ଭାଗକୁ ଆସିଲା ବେଳକୁ ପ୍ରାୟ ସବୁ ପ୍ରକାର ଖାଦ୍ୟ ହଜମ ହୋଇଯାଏ। ହଜମ ହେଇଯାଇଥାଏ ମାନେ ସେ ସରଳୀକରଣ ହେଇ ଆମ ଶରୀରର କୋଷ ଦ୍ୱାରା ସେଇଟା ଗ୍ରହଣ ହେଇଯାଇଥାଏ। ତ ତାକୁ ଆମେ ହଜମ ପ୍ରକ୍ରିୟା କହନ୍ତି। ହଜମ ହୋଇଯାଇଥାଏ। ଯଥା ଶ୍ୱେତସାରରେ ଗ୍ଲୁକୋଜ, ଚର୍ବି ଜାତୀୟ ପଦାର୍ଥରେ ଫ୍ୟାଟି ଏସିଡ୍, ଗ୍ଲିସେରଲ୍ ଏବଂ ପୁଷ୍ଟିସାରରେ ଆମିନୋ ଏସିଡ୍। ଏଇଗୁଡ଼ା ସବୁ ଶ୍ୱେତସାରର ସରଳକରଣ ଉପାୟ ହେଉଛି ଗ୍ଲୁକୋଜ। ମନେ ରହିଲା? ଚର୍ବି ଜାତୀୟ ଖାଦ୍ୟ ରହୁଛି ଫ୍ୟାଟି ଏସିଡ୍, ଆଉ ପୁଷ୍ଟିସାର ରହୁଛି ଆମିନୋ ଏସିଡ୍। ଏଇଟା ହେଉଛି ସରଳ ରୂପ। ଏ ଯେଉଁ ସରଳ ରୂପ ଭାବରେ ସରଳୀକରଣ ହେଇ ଆମ ଶରୀର ଦ୍ୱାରା ଗ୍ରହଣ ହୁଏ। ଆମେ ଡାଇରେକ୍ଟ ଶ୍ୱେତସାର ଖାଇପାରିବା ନାହିଁ। ଆମେ କେଉଁ ହିସାବରେ ଖାଇବା ଆମ ଶରୀର ନେଇପାରିବ? ଗ୍ଲୁକୋଜ ହିସାବରେ। ଆମେ ଡାଇରେକ୍ଟ ଚର୍ବି ଗୁଡ଼ା ଆମ ଶରୀର ନେଇପାରିବନି। ସେ ନେବ କେଉଁ ହିସାବରେ? ଫ୍ୟାଟି ଏସିଡ୍ ହିସାବରେ। ସେଇଭଳିଆ ପୁଷ୍ଟିସାରକୁ ଆମ ଶରୀର କେଉଁ ହିସାବରେ ନେବ ନା ଆମିନୋ ଏସିଡ୍ ହିସାବରେ। ମନେ ରହିଲା? ତ ଖାଦ୍ୟ ହଜମ ହୋଇସାରିଥିବା ଖାଦ୍ୟସାର କ୍ଷୁଦ୍ରାନ୍ତ ଦ୍ୱାରା ଶୋଷିତ ହୁଏ। ମୁଁ ଯେଉଁଟା କହୁଥିଲି, ଶୋଷଣ ହେଇଯାଏ ଆମ ଶରୀର କୋଷ ଦ୍ୱାରା। କ୍ଷୁଦ୍ରାନ୍ତର ଭିତର ପଟ ଆବରଣ ଆଙ୍ଗୁଳି ପରି ଉପରକୁ ଉଠି ରହିଥାଏ, ତାହାକୁ ଭିଲି କୁହାଯାଏ। ଏଥିରେ କେତେକ ରକ୍ତକୋଷିକ ନଳୀ ଥାଏ। ଭିଲିରେ ଥିବା ରକ୍ତକୋଷିକ ନଳୀରୁ ଖାଦ୍ୟସାର ଅଧିକ ଶୋଷଣ କରିଥାଏ। ସେ ଭିଲି ଗୁଡ଼ା ଅଧିକ ଶୋଷଣ କରିଥାଏ। ପରେ ରକ୍ତକୋଷିକ ନଳୀ ସାହାଯ୍ୟରେ ଏହା ଶରୀର ବିଭିନ୍ନ ଅଂଶକୁ ଯାଏ ଖାଦ୍ୟ। ଏହାକୁ ଆତ୍ମୀକରଣ ପ୍ରକ୍ରିୟା କୁହାଯାଏ। ଆତ୍ମୀ ମାନେ ନିଜକୁ ନିଜ ଦ୍ୱାରା ଗ୍ରହଣ ହେଇଯିବ। ଆତ୍ମୀକରଣ ପ୍ରକ୍ରିୟାରେ କ'ଣ ନା ଭିଲି ଦ୍ୱାରା ଖାଦ୍ୟ ଗ୍ରହଣ ହୋଇ କେଉଁଠୁ ନା କ୍ଷୁଦ୍ରାନ୍ତରୁ ଶରୀରର ବିଭିନ୍ନ ଜାଗାକୁ ଯିବ। କେଉଁ ଦ୍ୱାରା ନା ରକ୍ତକୋଷିକ ନଳୀ ଦ୍ୱାରା। ସେଟାକୁ କୁହାଯାଏ ଆତ୍ମୀକରଣ। ଯିଏ ପଚାରିବ ଆତ୍ମୀକରଣ ପ୍ରକ୍ରିୟା କ'ଣ ନା ଖାଦ୍ୟ ହଜମ ହୋଇ ଭିଲି ଦ୍ୱାରା ଗ୍ରହଣ ହେଲା ପରେ ସିଏ ରକ୍ତକୋଷିକ ନଳୀ ସାହାଯ୍ୟରେ ଶରୀର ବିଭିନ୍ନ ଅଂଶକୁ ଯାଏ, ତାକୁ ଆମେ କହନ୍ତି ଆତ୍ମୀକରଣ। ଆଚ୍ଛା, ଯେଉଁ ଖାଦ୍ୟ କ୍ଷୁଦ୍ରାନ୍ତରେ ଶୋଷିତ ନ ହୋଇ କିମ୍ବା ହଜମ ନ ହୋଇ ରହିଯାଏ, ସେ ପୁଣି କେଉଁଠିକି ଯିବ? କ୍ଷୁଦ୍ରାନ୍ତ ଲାଗିଛି ବୃହଦନ୍ତ୍ରକୁ। ତ ବୃହଦନ୍ତ୍ର ଭିତରକୁ ଏବେ ଗଲା ଖାଦ୍ୟ। ତ ବୃହଦନ୍ତ୍ର ଆମେ ଦେଖିଲେ, ଏଇଟା ହେଉଛି ବୃହଦନ୍ତ୍ର। ଏବେ କ'ଣ ହେବ ନା କ୍ଷୁଦ୍ରାନ୍ତର ଶେଷ ଅଙ୍ଗ ବୃହଦନ୍ତ୍ର ସହିତ ସମ୍ପୃକ୍ତ। ଏଇଟା ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍। ବୃହଦନ୍ତ୍ରର ଶେଷ ଅଂଶଟି ମଳଦ୍ୱାର ସହିତ ସମ୍ପୃକ୍ତ। ଏଠି ମଳଦ୍ୱାର। ଆଚ୍ଛା, ଏହା କ୍ଷୁଦ୍ରାନ୍ତ ଠାରୁ ଅଧିକ ଓସାରିଆ କିନ୍ତୁ ଲମ୍ବରେ ଛୋଟ। ଏହା ଲମ୍ବ କେତେ ନା 1.5 ମିଟର। ବୃହଦନ୍ତ୍ରର ଭିତର ଅଂଶ ଖାଦ୍ୟକୁ ଖଦଡ଼ା ଅଂଶରୁ ଜଳ ଓ କେତେକ ଲବଣକୁ ଶୋଷଣ କରିଥାଏ। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର କେଉଁଠି ହେଇକି ପଳେଇଲା ନା କ୍ଷୁଦ୍ରାନ୍ତରେ। ବୃହଦାଂଶରେ କ'ଣ ରହିଲା? ଜଳ ଓ ଲବଣ। ଅବଶିଷ୍ଟ ଖଦଡ଼ା ଅଂଶ ମଳକୋଷ୍ଠ ଭିତରକୁ ଚାଲିଯାଏ। ସେଠାରେ ଥିବା ଅର୍ଦ୍ଧତରଳ ଆକାରରେ ଥାଏ, ପରେ ମଳଦ୍ୱାର ଦେଇ ବାହାରକୁ ନିଷ୍କାସିତ ହୁଏ। ତାହେଲେ ଆମେ ଜାଣିଲେ ବୃହଦନ୍ତ୍ରରେ କ'ଣ ହୁଏ? ଜଳ ଆଉ ଲବଣ ଶୋଷଣ ହୁଏ। କ୍ଷୁଦ୍ରାନ୍ତରେ କ'ଣ ହୁଏ ନା ଶ୍ୱେତସାରଟା ହେଇଯିବ ଗ୍ଲୁକୋଜ, ଚର୍ବି ଜାତୀୟ ହେଇଯିବ ଫ୍ୟାଟି ଏସିଡ୍, ପୁଷ୍ଟିସାର ହେଇଯିବ ଆମିନୋ ଏସିଡ୍। ଏହାଦ୍ୱାରା ହେଇ ଆମ ଖାଦ୍ୟ ହିସାବରେ ଆମ ଶରୀରକୁ ଆତ୍ମୀକରଣ ପ୍ରକ୍ରିୟାରେ ଗ୍ରହଣ ହେଇଯାଏ। ବୁଝିହେଲା? ବୃହଦନ୍ତ୍ର ଆମେ ବୁଝିଲେ। ଏବେ ଆମେ ଜାଣିବା ତୃଣଭୋଜୀମାନଙ୍କର ପୋଷଣ କ'ଣ। ଆମେ ଯେଉଁ ଖାଦ୍ୟ ଖାଉଛନ୍ତି କ'ଣ ମାନେ ଆମେ ତୃଣଭୋଜୀ ହିସାବରେ ଖାଇଲେ। ଏବେ ଆମେ ତୃଣଭୋଜୀ ପ୍ରାଣୀ ଦେଖିବା। କିଏ ମନେକର ଗାଈ ନିଅ, ତୃଣଭୋଜୀ ଗୋଟେ ଉଦାହରଣ ନିଅ ଗାଈ। ତ ଗାଈ ଯେତେବେଳେ ଘାସ କୁଟା ଖାଇ ସେ କ'ଣ କରେ ତୁମେ ଦେଖିଛ? ଖାଦ୍ୟ ଜଲ୍ଦି ଜଲ୍ଦି ଖାଇଦେବ, ତାପରେ ବସିକି ଶୋଇଲା ବେଳେ କି ଆଣ୍ଠେଇଲା ବେଳେ ପାକୁଳି କରେ। ତ ସିଏ ଯେତେବେଳେ ଖାଇବା ସମୟରେ ଶୀଘ୍ର ଶୀଘ୍ର ଖାଦ୍ୟକୁ ଗିଳି ପକାନ୍ତି, ସେହି ଖାଦ୍ୟ ତାଙ୍କର ପାକସ୍ଥଳୀର ପ୍ରଥମ ଭାଗ ରୁମେନରେ ଯାଇ ରହିଯାଏ। ତାଙ୍କ ଯେଉଁ ପାକସ୍ଥଳୀର ପ୍ରଥମ ଭାଗ ହେଉଛି ରୁମେନ୍, ମନେ ରଖ ରୁମେନ୍। ସେଠାରେ ଖାଦ୍ୟ କିଛି ପରିମାଣରେ ହଜମ ହୋଇଥାଏ। ଏହାକୁ ରୋମନ୍ଥିତ ଖାଦ୍ୟ କୁହାଯାଏ। ଯେତେବେଳେ ଫାଷ୍ଟ ଖାଇଲା, ଆମେ ଦେଖିବା ଚିତ୍ର ଦେଖିବା କେମିତି ହେଉଛି। ଫାଷ୍ଟ ଯେତେବେଳେ ଖାଇବ ସେ ରୁମେନ୍କୁ ଯିବ, ସେଠି ରୋମନ୍ଥିତ ଖାଦ୍ୟରେ ସେ ପରିଣତ ହେବ। ପରେ ଏହି ରୋମନ୍ଥିତ ଖାଦ୍ୟ ଛୋଟ ଛୋଟ ଗୁଳା ହୋଇ ପୁଣି ଆସିବ କେଉଁଠି ନା ପୁଣି ପାଟିକୁ ଫେରି ଆସିବ। ଗାଈମାନେ ଏହାକୁ ପାକୁଳି କରି ଚୋବାଇ ଚୋବାଇ ପୁଣି ଖାଆନ୍ତି। ବୁଝିଲା? ଏଇ ପ୍ରକ୍ରିୟାକୁ ମନ୍ଥନ, ସେମାନଙ୍କୁ ରୋମନ୍ଥନ ପ୍ରାଣୀ କୁହାଯାଏ। କ'ଣ ରୋମନ୍ଥନ ପ୍ରକ୍ରିୟା ନା ଆମେ ଯେତେବେଳେ ଦେଖୁଛନ୍ତି ଗାଈ ପ୍ରଥମେ ଯେତେବେଳେ ଖାଦ୍ୟ ଖାଏ, ସିଏ ପ୍ରଥମେ ତା'ର ପାକସ୍ଥଳର ପ୍ରଥମ ଭାଗ ରୁମେନ୍କୁ ପଳାଏ। ସେଠାରେ ଯେତେବେଳେ ଅଳ୍ପ ମାତ୍ରାରେ ହଜମ ହୁଏ ଆଉ ଖଣ୍ଡ ଖଣ୍ଡ ହେଇ ରୋମନ୍ଥିକ ଖାଦ୍ୟ ହେଇ ପୁଣି ପାଟିକି ଆସେ, ଯାହାକୁ ଗାଈମାନେ ପାକୁଳି କରି ପୁଣି ଚୋବେଇ ଖାଆନ୍ତି। ସେଇ ପ୍ରକ୍ରିୟାକୁ ରୋମନ୍ଥନ ପ୍ରକ୍ରିୟା କୁହାଯାଏ। ହେଲା ତ? ଘାସ ଜାତୀୟ ଉଦ୍ଭିଦରେ କ'ଣ ଥାଏ ନା ସେଲ୍ୟୁଲୋଜ୍। ଏଟା ବି ଗୋଟେ ପ୍ରକାର ଶର୍କରା, ସେଲ୍ୟୁଲୋଜ୍ ଥାଏ। ସେଲ୍ୟୁଲୋଜ୍ର ଏକ ପ୍ରକାର ଶ୍ୱେତସାର ଜାତୀୟ ପଦାର୍ଥ, ଶର୍କରା ଜାତୀୟ ପଦାର୍ଥ ବା ଶ୍ୱେତସାର ଜାତୀୟ ପଦାର୍ଥ। ପ୍ରାଣୀମାନେ ସେଲ୍ୟୁଲୋଜ୍କୁ ସହଜରେ ହଜମ କରିପାରନ୍ତି ନାହିଁ। ତେଣୁ ସେ କ'ଣ କରନ୍ତି? ସେ ପୁଣି ତାକୁ ଛୋଟ ଛୋଟ ଖଣ୍ଡ କରି ପାକୁଳି ପ୍ରକ୍ରିୟା, ରୋମନ୍ଥନ ପ୍ରକ୍ରିୟାରେ ଖାଇବାକୁ ଚେଷ୍ଟା କରନ୍ତି। ଚିତ୍ରରେ ପର ଚିତ୍ର ଆମେ ଦେଖିବା। କ୍ଷୁଦ୍ରାନ୍ତ ବୃହନ୍ତ ମଝିରେ ଗୋଟେ ବଡ଼ ମୁଣା ଭଳି ଅଂଶ ଦେଖାଯାଉଛି, ତାହାକୁ ସିକମ୍ କୁହାଯାଏ। ସିକମ୍ ବି ମୁଁ ଚିତ୍ରରେ ଦେଖିବା ଆମେ। ତ ସେଲୁଲୋଜ୍ ଯୁକ୍ତ ଖାଦ୍ୟ ଆସି ଏଇ ସିକମ୍ରେ, ସେଲୁଲୋଜ୍ ଯୁକ୍ତ ଖାଦ୍ୟ ଆସି ଏଇ ସିକମ୍ରେ କେତେକ ବ୍ୟାକ୍ଟେରିଆ ଉପସ୍ଥିତିରେ ହଜମ ହୋଇଥାଏ। ମନୁଷ୍ୟକୁ ଶରୀରରେ ସିକମ୍ ନଥିବାରୁ ଆମେ ଶାଗ ଜାତୀୟ ଖାଦ୍ୟକୁ ସହଜରେ ହଜମ କରିପାରୁନାହିଁ। ତେଣୁ ଜାଣିଥିବ, ରାତିରେ ଶାଗ ଖାଇବାକୁ ମନା କରନ୍ତି। କାହିଁକି ନା ହଜମ କରିପାରିବନି। ଶାଗ ଜାତୀୟ ପଦାର୍ଥ, ତୃଣଭୋଜି ମାନେ ଶାଗ ଜାତୀୟ ପଦାର୍ଥ। ଶାଗ ଜାତୀୟ ପଦାର୍ଥ ଖାଇବା ପାଇଁ ସିକମ୍ ଦରକାର। ସିକମ୍ରେ କେତେକ ବ୍ୟାକ୍ଟେରିଆ ଅଛନ୍ତି, ବ୍ୟାକ୍ଟେରିଆ ମାନେ ଅଣୁଜୀବ ଅଛନ୍ତି। ଅଣୁଜୀବଙ୍କ ଦ୍ୱାରା ବା ବୀଜାଣୁଙ୍କ ଦ୍ୱାରା ଆମର କ'ଣ ହୁଏ? ଖାଦ୍ୟଟା ହଜମ ହୁଏ। ଏବେ ଦେଖିବା ଚିତ୍ରରେ ଦେଖିଲେ ଆମେ ଗାଈ, ଦେଖିଲେ ଏଠି ତୃଣଭୋଜି ଗାଈର ଏଇଠି ଦେଖିଲେ କ'ଣ ନା ଏଇଠି ଦେଖ ମାଉସରେ ଖାଇଲା, ଏଇଟା ହେଉଛି ରୁମେନ୍। ରୁମେନ୍ ଆସିକି ରହିଲା, ରୁମେନ୍ରୁ ରୁମେନ୍ ଏଠି ରହିବ। ପୁଣି କ'ଣ ହେବ? ସେଇ ଖାଦ୍ୟଟା ପୁଣି ଏମିତି ହେଇକି ପୁଣି ପାଟିକୁ ଯିବ ପାକୁଳି କରିବା ପାଇଁ। ପୁଣି ଆସିଲା ପରେ ସେ ଅନ୍ୟ ଜାଗାକୁ ଯିବ, ଯାଇକି ପୁଣି ଗୋବର ହେଇକି ଏପଟେ ବାହାରିବ। ତ ସିକମ୍ କେଉଁଠି ଅଛି? ଏଇଠି ଅଛି ସିକମ୍। ତ ଏଇପଟେ ଯେତେବେଳେ ଖାଦ୍ୟଟା ଆମର ଆସିଲା, ଏଠି ହଜମ ହେଲା, ଯେତେବେଳେ ଏଇପଟରେ ପୁଣି ବାହାରିକି ଏଇପଟରେ ଦେଇକି ଏଇ ଖାଦ୍ୟ ଏଇ ଯେଉଁ ଇଣ୍ଟେଷ୍ଟାଇନ୍ ନଳୀ, ତାଙ୍କ ଲିଭରଟା ଏଇଠି, ଆମେ ଆମର ଯେଉଁ ଯକୃତ, ତାଙ୍କ ଯକୃତ ଏଇଠି ଅଛି। ତ ଯେତେବେଳେ ଖାଦ୍ୟ ଏଇପଟରେ ଗଲା, ତାକୁ କହନ୍ତି ଇଲିୟମ୍। ଇଲିୟମ୍ ଦେଇକି ଗଲା, ସେତେବେଳେ ଏଇ ଯେଉଁ ଜାଗାଟାକୁ କହନ୍ତି ସିକମ୍। ଏଠି ବ୍ୟାକ୍ଟେରିଆ ସବୁ ଅଛନ୍ତି, ଅଣୁଜୀବ ଅଛନ୍ତି। ଏ ବ୍ୟାକ୍ଟେରିଆ ଗୁଡ଼ାକ କ'ଣ ନା ସେଲ୍ୟୁଲୋଜ୍ ଗୁଡ଼ିକୁ ହଜମ କରିବାରେ ସାହାଯ୍ୟ କରନ୍ତି। ମନେ ରହିଲା? ସେଲ୍ୟୁଲୋଜକୁ ସାହାଯ୍ୟ କଲେ ସେ ସେଲ୍ୟୁଲୋଜ୍ ଗୁଡ଼ା ତାଙ୍କ ଦ୍ୱାରା ଗ୍ରହଣ ହେଇଗଲା, ତାପରେ ବର୍ଜ୍ୟବସ୍ତୁଟା ଗୋବର ହିସାବରେ ତାଙ୍କ ପଛରୁ ବାହାରିଗଲା। ମନେ ରହିଲା? ଏଇଠି ଦେଖ, ଖାଦ୍ୟ ଘାସ ଖାଇଲା, ନେଳିଆ ଲାଇନ୍ ଏଠି ଗଲା, ନୀଳ ଲାଇନ୍, ନୀଳ ଲାଇନ୍। ପୁଣି ସେ ଆସୁଛି କେଉଁଠିକି? ଫେରିକି ପାଟି ପାଖକୁ। ପୁଣି ପାକୁଳି ହେଲା, ପୁଣି ପାଟିରୁ ଯିବ। ପାଟୁ ଦେଖ ଆସିଲା, ଏବେ ଏଇ ଲାଇନ୍ଟା କୃଷ୍ଣକଳା ଲାଇନ୍ରେ ଯିବ। ଗଲା ଗଲା ଗଲା, ବୁଝିପାରିଲ? ପୁଣି ଏଠୁ ଆସିକି ଏଠିକି ଯିବ। ଏଠୁ ପୁଣି ଯେଉଁ ଗୁଡ଼େଇଥିବା ଅଂଶ ମୁଁ ଦେଖେଇଲି, ଏଠି ଗଲା। ପୁଣି ଏଠି ସିକମ୍ ଅଛି, ଏଠି ବ୍ୟାକ୍ଟେରିଆ ତାକୁ ସେଲ୍ୟୁଲୋଜ୍ ଗୁଡ଼ାକୁ ହଜମ କଲେ ପୁଣି ସେପଟେ ବାହାରିଯିବ। ମନେ ରହିଲା? ପାକୁଳି ପ୍ରକ୍ରିୟା ଜାଣି ହେଲା? ଆଚ୍ଛା, ଏବେ ଆମେ ଦେଖିବା ଗୋଟେ ଆମିବାର ପୋଷଣ। ଆମିବା କ'ଣ ନା ଆମିବା ହେଉଛି ଏକକୋଷୀ ପ୍ରାଣୀ, ଯାହାର ନିର୍ଦ୍ଦିଷ୍ଟ ପ୍ରକାର ମାନେ କ'ଣ ଆକାର ବା ଆୟତନ ନାହିଁ। ସେ ତାର ମନ ଇଚ୍ଛା ତାର ନିଜର ଶରୀରର ଆକାର ଚେଞ୍ଜ କରେ, ପରିବର୍ତ୍ତନ କରେ। ଏହାକୁ ଖାଲି ଆଖିରେ ଦେଖାଯାଏ ନାହିଁ, ଅଣୁବୀକ୍ଷଣ ସାହାଯ୍ୟରେ ଦେଖାଯାଏ। ଇଏ ଗୋଟେ ଅଣୁଜୀବ। ଏମାନେ ଆଦି ପ୍ରାଣୀ ବି କୁହାଯାଏ, ଏମାନଙ୍କୁ ପ୍ରୋଟୋଜୋଆ କୁହାଯାଏ, ଆଦି ପ୍ରାଣୀ ବି କୁହାଯାଏ। ସାଧାରଣତଃ ଆମିବା ପାଣି, ପୋଖରୀ ପାଣିରେ ରହିଥାଏ। ଏ ଦେଖ, ଏଇଟା ଗୋଟେ ଆମିବାର ଚିତ୍ର। ତ ଏହାର ଶରୀର ଏକ ପତଳା ଆବରଣ ବା ଝିଲ୍ଲି କୋଷ ଦ୍ୱାରା ଘୋଡ଼ାଇ ହୋଇ ରହିଥାଏ। ଏହା ଶରୀର ଭିତରେ ବଡ଼ ଗୋଲାକାର ନ୍ୟଷ୍ଟି ଅଛି। ଏଇଟା ହେଉଛି ନ୍ୟଷ୍ଟି। ନ୍ୟଷ୍ଟି ଅଛି, ଅନେକ ଛୋଟ ଛୋଟ ଗୋଲାକାର ପାଣି ଫଟକା ଭଳି ରସଧାନୀ ଅଛି। ହେଲା?
ଆଚ୍ଛା, କ'ଣ ଇଏ କେମିତି ଖାଦ୍ୟ ପ୍ରସ୍ତୁତ ହୁଏ ନା, ଆମିବା ନିଜ ଶରୀରକୁ ସବୁବେଳେ ବଦଳାଉଥାଏ। ମୁଁ କହିଲି ତାର ନିର୍ଦ୍ଦିଷ୍ଟ ଆୟତନ ନାହିଁ। ସେ ନିଜ ଶରୀରର ଆକାର ଛୋଟ କରି ଦୁଇଟି କୂଟପାଦ ବାହାର କରି ଚାଲିଥାଏ। ଏଇଗୁଡ଼ା ସବୁ କୂଟପାଦ କୁହାଯାଏ, କୂଟପାଦ କୁହାଯାଏ। ଏଟା ଗୋଟେ କୂଟପାଦ କୁହାଯିବ। ବାହାର କରି ଚାଲିଥାଏ। ଆମିବା ଛୋଟ ଛୋଟ କୀଟ ସବୁ ଖାଇଥାଏ। ଏହି ଖାଦ୍ୟ ଗ୍ରହଣ ଏକ ସ୍ୱତନ୍ତ୍ର ପ୍ରକାରର। କ'ଣ କେମିତି କରିବ ଏଇଠି ପର ଇଏ ଦେଖ, ଏଇଟା ଖାଦ୍ୟ, ଏଇଠି ତାର ଖାଦ୍ୟ ପୋକଜୋକ ଅଛି। ଏଇଟା ଆମିବା। ଆମିବା ଏବେ କୂଟପାଦ ତାର ବାହାର କଲା, ଦେଖାଗଲା। ଏଇଟା ହେଉଛି କୂଟପାଦ। କୂଟପାଦ ବାହାର କରିକି ଏପଟରେ ଗୋଟେ କୂଟପାଦ, ଏପଟରେ ଗୋଟେ କୂଟପାଦ ବାହାରିଲା। ସେ କ'ଣ କରି ଖାଦ୍ୟଟାକୁ ଜାବୁଡ଼ିକି ଧରିବ, ଘୋଡ଼େଇ ଦେବ। ଘୋଡ଼େଇ ଦେଇକି ପୁଣି କ'ଣ ହେବ, ତା ଶରୀରକୁ ପୁଣି ଯେତେବେଳେ କୂଟପାଦ ଦୁଇଟା ଏଇଠି ମିଶିଯିବ, ମିଶିଗଲେ ଏମିତି ଦେଖାଯିବ। ଏବେ ରସଧାନୀରୁ ରସ ଝରିବ, ସେଇ ଯେଉଁ ଖାଦ୍ୟଟା ଧରିଥିବ ସେ ସରଳୀକୃତ ହେଇକି ଆମିବା ଦ୍ୱାରା ଗ୍ରହଣୀୟ ହେଇଯିବ। ତ ସେ ଖାଦ୍ୟ ଦେଖିଲା ମାତ୍ରେ ନିଜ ଶରୀର ଦୁଇଟି କୂଟପାଦ ବାହାର କରି ଖାଦ୍ୟକୁ ଚାରିପଟେ ଗୁଡ଼େଇ ଦିଏ। ତାପରେ ଖାଦ୍ୟକୁ ଶରୀର ଭିତରକୁ ନେଇଯାଏ। ନେଇଗଲା, ଦେଖିଲେ ଏଇଠି ଖାଦ୍ୟକୁ ଶରୀର ଭିତରକୁ ନେଇଗଲା। ଏଇ ଖାଦ୍ୟ ଶରୀର ଭିତରେ ଥିବା ରସଧାନୀରେ ରହେ। ରସଧାନୀରୁ ପାଚକ ରସ ନିର୍ଗତ ହେବା ଫଳରେ ଖାଦ୍ୟ ହଜମ ହୁଏ ବା ଖାଦ୍ୟ ସରଳୀକରଣ ହୋଇଥାଏ। ତାପରେ ଏହା ଆତ୍ମୀକରଣ ପଦ୍ଧତି ଦ୍ୱାରା, ତାଙ୍କର ଆତ୍ମୀକରଣ କ'ଣ ନା ନିଜ ଦ୍ୱାରା ଗ୍ରହଣ ହେବ, ଆତ୍ମୀକରଣ। ଆତ୍ମୀକରଣ ହେଇ ଶରୀରର ବିଭିନ୍ନ ଅଂଶକୁ ଯାଏ। ଏହିପରି ଖାଦ୍ୟ ଶୋଷିତ ହେବା ଫଳରେ ତାର ଶରୀରର ଅଭିବୃଦ୍ଧି ଘଟିଥାଏ। ତାହେଲେ ପ୍ରଥମ କ'ଣ ହେଲା, ସେ ଖାଦ୍ୟ ଦେଖିଲା ପଦାର୍ଥ ପ୍ରଥମେ, ତାପରେ ତାର କ'ଣ ବାହାରିଲା, କୂଟପାଦ ବାହାର କଲା ସେକେଣ୍ଡ ଷ୍ଟେପ୍ରେ। ତୃତୀୟ ଷ୍ଟେପ୍ ବେଳକୁ, 3 ନମ୍ବର ଷ୍ଟେପ୍ ବେଳକୁ ସେ ପୁରା ଦୁଇଟି କୂଟପାଦ ବାହାର କରି ଜାବୁଡ଼ିକି ଧରିଲା। ଚତୁର୍ଥ ବେଳକୁ ସେ ମିଶାଇ ଦେଲା ଏବଂ ରସଧାନୁ ରସକ୍ଷରଣ ହେଇ ଆତ୍ମୀକରଣ ହେଇ ତା ଦେହ ଶରୀରରେ ନିୟୋଜିତ ହେଲା।